ତ ମୋ ସାଙ୍ଗରେ ଆଜି ଅଛନ୍ତି ଆଦର୍ଶ, ହାର୍ଦ୍ଦିକ, ସୁମିତ ଆଉ କଣ ଡାକିବା, ଟିକଟକ୍ ଷ୍ଟାର ନା କଣ ନା କଣ, ଲିପୁ ଭାଇ।
କାଳୁ ଭାଇ।
କାଳୁ ଭାଇ। ରିସେଣ୍ଟଲି ବିଓବି ସାରିଥିଲା ଏହାର ଫାର୍ଷ୍ଟ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ। ତ ଏମାନେ ନିଜ ନିଜ ଟିମ୍ସକୁ ରିପ୍ରେଜେଣ୍ଟ କରିଥିଲେ। ହାର୍ଦ୍ଦିକ ଅବଭିୟସଲି ସେଲ୍ଟିକ୍ସ ଟିମ୍ରୁ ଥିଲେ, ଆଦର୍ଶ ଥିଲେ ତାଙ୍କର ଇମ୍ପା ଟିମ୍ରୁ, ଆଉ ସୁମିତ ଆଉ ଲିପୁ ଏଇ ଦି ଜଣ ଥିଲେ ଗୋଟେ ଏମିତିଆ ଟିମ୍ ଯାହାକୁ ଦ ଲେଫ୍ଟ ଆଉଟ୍ସ କରିକିରି ଡକା ଯାଉଥିଲା। ତ ମୁଁ ଫାର୍ଷ୍ଟ ପଚାରିବାକୁ ଚାହିଁବି ଲିପୁକୁ, ଲିପୁ, କେମିତି ଲାଗୁଥିଲା ତମକୁ ଏ ଲେଫ୍ଟ ଓଭର୍ସ ଆଉ ଲେଫ୍ଟ ଆଉଟ୍ସ ଯୋଉ ଟିମ୍ ନେଇକି ତମେ ଆସିଲ ଖେଳିବା ପାଇଁକା, କେମିତି ଲାଗୁଥିଲା? ଫାର୍ଷ୍ଟ ଅଫ ଅଲ୍ ଯେତେବେଳେ ଲେଫ୍ଟ ଆଉଟ୍ ବୋଲି ତମକୁ ନାଁ ଦିଆହେଲା, କେମିତି ଲାଗୁଥିଲା?
ସେମିତି କିଛି ଲାଗୁନଥିଲା। ଟିମ୍ ନା ଯାହା ଥିଲା ସେଇ ଉପରେ ଡିପେଣ୍ଡ କରେ। ଆମ ଟିମରେ ପିଲା କଣ ଥିଲେ, ଖେଳିବ କେମିତି, ଆମ ପିଲା ଖେଳନ୍ତି କେମିତି, ତା ଉପରେ ଡିପେଣ୍ଡ କରୁଥିଲା। ଆମେ ଭାବିନଥିଲୁ ଯେ ଆମେ ସେମିଫାଇନାଲ ମ୍ୟାଚ୍ ହେଲା ଆମର, ଆମେ ଭାବିନଥିଲୁ ସେମିଫାଇନାଲ ଜିତିବୁ ବୋଲି। କନଫିଡେନ୍ସ ଥିଲା ମ୍ୟାଚ୍ କଣ୍ଟେଷ୍ଟ ହବା ଟାଇପ ର, କିନ୍ତୁ ଭାବିନଥିଲୁ ଜିତିବୁ ବୋଲି। କିନ୍ତୁ ଅମିତ ଆମର ବହୁତ ହେଲ୍ପ କରିଛି ଟିମ୍ ର। ଅମିତ ଯାହା କୁହାହେଲେ, ଅମିତ ନଥିଲେ ବୋଧେ ଆମେ ସେମାନେ ଜିତି ନଥାନ୍ତୁ। ତା ପାଇଁ ଆଉ ସବୁଠାରୁ ମେନ୍ ଜିନିଷ ହଉଛନ୍ତି ଗୋଟେ ଜିନିଷ ଯାହାଙ୍କ ପାଇଁ ଆମେ ସେମିଫାଇନାଲ ଗଲୁ, ସେ ହଉଛନ୍ତି ରୁଦ୍ର ସାର୍। ରୁଦ୍ର ସାର୍, ତାଙ୍କ ପାଇଁ ଆମେ ସେମିଫାଇନାଲ ଯାଇଛୁ, ଏଇଆ। ଆଉ ମୋ ନାଁ ଲିପୁ ଡାକୁଛ ଯେ, ମୋ ନାଁ ଲିପୁ ନୁହଁ, ବଟ୍ ସେ ମୁଁ ଆଉ ଜଣଙ୍କ ଆଇଡିରୁ ୟୁଜ କରୁଛୁ, ତ ନା କାଳୁ ଡାକି ପାରିବ।
ନା, କାଳୁଟା ଖରାପ ହବ ଡାକିବା, ସେଟା ତମ ସାଙ୍ଗମାନେ ଡାକି ପାରନ୍ତି। ଆଚ୍ଛା ସୁମିତ, ଟିମ୍ ଟା କେମିତି ବନା ହେଲା ଆଉ ହର୍ଷ କେତେ ବଡ ରୋଲ ଥିଲା ଟିମ୍ ଟାକୁ ବନେଇବା ପାଇଁ?
ଆକ୍ଚୁଆଲି ସୋନୁ ଭାଇ, ଦେଖିବାକୁ ଗଲେ ସବୁ ଲାଇକ୍ ଆମର ଯୋଉ ଟିମରେ ଆମେ ଖେଳୁଥିଲୁ, ଆମେ ଦେଖିଲୁ ଲାଇକ୍ ହାର୍ଦ୍ଦିକ ହେଇଯାଉ, ଆଦର୍ଶ ହେଇଯାଉ, ମାନେ ଏମାନେ ଯେହେତୁ ଗୋଟେ ଗୋଟେ ନିଜର ଟିମ୍ ଅଲରେଡି ଧରି ଦେଇଥିଲେ, ତ ହର୍ଷ, ମୁଁ ଆଉ ଏମିତି ତିନି ଚାରିଟା ପିଲା ଥିଲୁ ଯିଏକି ଅଫକୋର୍ସ ଲେଫ୍ଟ ଆଉଟ୍ ହେଇଯାଇଥିଲୁ। ତ ଏଇଟା କ୍ୱାଇଟ୍ ଡିଫିକଲ୍ଟ ଥିଲା, କାହିଁକି ନା ଲାଇକ୍ କାଳୁ ହେଇଯାଉ, କାଳୁ କଟକରୁ, ଅମିତ କଟକରୁ, ଗୋଲୁ କଟକରୁ, ସେମାନଙ୍କୁ ସବୁ ଆଣିକି ଆମ ସହିତ କୋଅର୍ଡିନେଟ କରିକି ଖେଳିବାଟା ଟିକେ ପ୍ରୋବ୍ଲେମାଟିକ ହେଇପାରେ, କାହିଁକିନା କୋଅର୍ଡିନେସନ ଯାହା ବି ହେଲେ ଗେମ ରେ ବହୁତ ଇମ୍ପୋର୍ଟାଣ୍ଟ ନା। ତ ଟିକେ ପ୍ରୋବ୍ଲେମ ଥିଲା, ବଟ୍ ଆମେ ଜାଣିଛୁ, ଆମେ ଖେଳିଛୁ ତାଙ୍କ ସହିତ, ଆମେ କନଫିଡେଣ୍ଟ ଥିଲୁ କି ଲାଇକ୍ ଭଲ ପରଫରମାନ୍ସ ହବ। ତ ଲାଇକ୍ ଏତେ ବନେଇବା
ସୁମିତ କଟି ଯାଇଛନ୍ତି, କନେକ୍ସନ ନାହିଁ ବୋଧେ। ଆମେ ଆସିବା ଆଦର୍ଶ ଆଡ଼ିକି। ଆଦର୍ଶ, ତମର ଏଇଟା ହୋମ ଗ୍ରାଉଣ୍ଡ ଥିଲା, ତମ ପ୍ଲେୟାର ମାନେ ରେଗୁଲାର ଗେମ ରେ ଥିଲେ, ଟଚ ରେ ଥିଲେ ଗେମ୍ ସହିତ, ତ ତୁମମାନେ କେତେ କନଫିଡେଣ୍ଟ ଥିଲ ଗେମ୍ କୁ ଆସିବାରେ, ଟୁର୍ଣ୍ଣାମେଣ୍ଟ ଜିତିବ କି ତମ ନାଁ ହବ ବୋଲି?
ରେଗୁଲାର ପ୍ରାକ୍ଟିସ ରେ ତ ଥିଲୁ, ତାପରେ ହୋମ ଗ୍ରାଉଣ୍ଡ ଯେହେତୁ ଥିଲା ବହୁତ ଏକ୍ସାଇଟେଡ ଥିଲୁ କି ଫାର୍ଷ୍ଟ ଟାଇମ ଗୋଟେ ଆମ ଜୁନିୟର୍ସ ମାନଙ୍କୁ ଗୋଟେ ବହୁତ ବଡ ଅପରଚୁନିଟି ମିଳୁଛି କି ନିଜ ନେଟିଭ ଗ୍ରାଉଣ୍ଡ ରେ ନିଜ ନେଟିଭ କ୍ରାଉଡ କୁ ନିଜ ଗେମ୍ ଦେଖେଇବାକୁ। ତ ଟିକେ ଟିକେ ପ୍ରେସର ବି ଥିଲା, କାହିଁକିନା ଯଦି ଗେମ୍ ଭଲ ନ ପ୍ରେଜେଣ୍ଟ କରିପାରିବୁ ତ ଲୋକଙ୍କ ଆଗରେ ଇମ୍ପ୍ରେସନ ବି ଯିବ, ଯୋଉମାନେ ରେଗୁଲାର ଦେଖୁଛନ୍ତି ବି ସେମାନେ ବି ଯାହା ଏକ୍ସପେକ୍ଟ କରୁଥିଲେ ଆମଠୁ ସେଟା ନ ପାଇଲେ ଆମକୁ ବି ଖରାପ ଲାଗିବ। ସୋ ଆମ ଅପୋନେଣ୍ଟସ ବି ସେମିତି କିଛିଟା ଅପୋନେଣ୍ଟସ ବହୁତ ଷ୍ଟ୍ରଙ୍ଗ ଥିଲେ। ତ ମାନେ ଏଇଟା ମିକ୍ସଡ ଥିଲା, ଆଇଦର we were not ଏତେ କନଫିଡେଣ୍ଟ ନଥିଲୁ କି ଏତେ ବି ଡିପ୍ରେସ ନଥିଲୁ, ଆମେ ଜଷ୍ଟ ଗୋଟେ ହୋପ ରେ ଥିଲୁ କି ଆମେ ଭଲ ପରଫର୍ମ କରିବା ଆଗକୁ।
ଆଚ୍ଛା ହାର୍ଦ୍ଦିକ, ନେକ୍ସଟ କ୍ୱେଶ୍ଚନ ତମ ଆଡ଼ିକି।
ହଁ ଭାଇ।
ତୁମ ଟିମ୍ ମାନେ ସେଲ୍ଟିକ୍ସ ଯୁଆଡେ ବି ଯାଏ ଗୋଟେ ଫେଭରେଟ୍ସ ହେଇକିରି ହିଁ ଏଣ୍ଟର କରେ ଟୁର୍ଣ୍ଣାମେଣ୍ଟ, ଆଉ ତୁମମାନେ ସେମିତି ଫେଭରେଟ୍ସ ହେଇକିରି ହିଁ ଆସିଥିଲ।
ହଁ ଭାଇ।
ତ କେତେ ବଡ ରହିଲା କି ଏକ୍ସପେକ୍ଟେଡ ଯୋଉ ଭିକ୍ଟ୍ରି ତମର ଥିଲା ସେଟା, do you match up to that କି ନାଇଁ ଠିକ ଠାକ ହିଁ ରହିଲା ଟୁର୍ଣ୍ଣାମେଣ୍ଟ?
ଭାଇ, ଫାଇନାଲ ଯାଇକି ତ ଆମେ ମେନ୍ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆମର ଯୋଉ ଟିମ୍ ଥିଲା, କହିବାକୁ ଗଲେ ଆମେ ନିଜର ଗୋଟେ କନଫିଡେନ୍ସ ଆସିଯାଇଥିଲା। ଟିମ୍ ଲିଷ୍ଟ ଯେତେବେଳେ ଦେଖିଥିଲୁ ଆମେ ନିଜର କି ଏଇ ଏଇ ମେମ୍ବର ଆମ ଟିମରେ ଅଛନ୍ତି, ତ ଆମର କହିବାକୁ ଗଲେ ଯଦି କହିବାକୁ ଯିବ ଆମ ଟିମ୍ ଟା ଟିମ୍ ଅଫ ଅଲ ଷ୍ଟାର କହିବାକୁ ଗଲେ। ମୋ ନିଜ ୱେରୁ ମୁଁ ଦେଖିଲି କି ସମସ୍ତେ ମାନେ ଇଚ୍ ଆଣ୍ଡ ଏଭ୍ରି ମେମ୍ବର କହିବାକୁ ଗଲେ ଫାଇନେଷ୍ଟ ପ୍ଲେୟର ଆମ ଟିମରେ ଥିଲେ।
ସମସ୍ତେ ଭଲ ଭଲ ଖେଳନ୍ତି ସମସ୍ତେ। ତ ଆମେ ଡେ ୱାନ୍ ରୁ କନଫିଡେଣ୍ଟ ହେଇକି ଖେଳୁଥିଲୁ, ଗେମ୍ ଆରମ୍ଭ କଲୁ ଟୁର୍ଣ୍ଣାମେଣ୍ଟ କି ଆମେ ଟିମ୍ ଗୋଟେ ଆମର ଏମିତି ହେଇଛି, ଆମ ନିଜ ଉପରେ କନଫିଡେନ୍ସ ଅଛି, ଆମେ ଟୁର୍ଣ୍ଣାମେଣ୍ଟ ଜିତିକି ହିଁ ଛାଡିବୁ। ତ ସେଇ କନଫିଡେନ୍ସ ଟା ଥିଲା, ଆମେ ସେମିତି ଖେଳି ଖେଳି ଗଲୁ ଫାଇନାଲ ଯାଇ। ଫାଇନାଲ ର ଯୋଉ ଆମେ ଯୋଉ ଏକ୍ସପେକ୍ଟ କରିଥିଲୁ କି ହଁ, ଆମେ ଲିଗ ରେ ଏଇ ଟିମ୍ କୁ ଆମେ ହରେଇଛୁ, ତ ଫାଇନାଲ ରେ ବି ଆମେ ଏକ୍ସପେକ୍ଟ କରୁଥିଲୁ କି ହଁ, ଲିଗ ରେ ଆମେ ଯାହା ଭୁଲ ବି ଯଦି କରିଛୁ, ସେଇଟା ଫାଇନାଲ ରେ ଆମେ ସେଇ ଭୁଲ ଟା ନେକ୍ସଟ ଟାଇମ ନ କରିବା ପାଇଁ। କାହିଁକି ନା ସେଇ ଟିମକୁ ଆମେ ଯଦି ଲିଗ ରେ ହରେଇଛୁ, ସେମାନେ ଯାହା ବି ହେଲେ କଷ୍ଟ କରିକି ତାପରେ ଫାଇନାଲ ଯାଇ ଆସିଛନ୍ତି, ମାନେ ଡେଫିନେଟଲି ସେମାନେ କିଛି ନା କିଛି ଷ୍ଟ୍ରାଟେଜି ବନେଇଥିବେ ଆମ ଏଗେନଷ୍ଟରେ ଖେଳିବା ପାଇଁ କି ଯୋଉ ମିଷ୍ଟେକ୍ ସେମାନେ ଆମ ଏଗେନଷ୍ଟରେ ସେଲ୍ଟିକ୍ସ ଟିମ୍ କରିଛି, ସେମାନେ ଅପୋନେଣ୍ଟ ଆମର ସେଇ ମିଷ୍ଟେକ୍ ପାଇଁ ଖାଲି ଅପେକ୍ଷା କରିଥିଲା, ଯେତେବେଳେ ଆମେ ସେଇ ମିଷ୍ଟେକ୍ ଗୁଡା ଆଉଥରେ ଦୋହରେଇବୁ, ତାହେଲେ ସେମାନଙ୍କ ଆଡଭାଣ୍ଟେଜ ସେମାନେ ନେଇପାରିବେ। ତ କହିବାକୁ ଗଲେ ଫାଇନାଲ ଗେମ୍ ଟା ଫର୍ଷ୍ଟ ହାଫ ଟା କହିବାକୁ ଗଲେ ଆମେ ପରଫେକ୍ଟ ଖେଳିଥିଲୁ। ଆମ ଟିମ୍ ଟା ଅଫେନ୍ସିଭ ଏଣ୍ଡରେ ବି ବେଟର ଥିଲା, ଡିଫେନ୍ସିଭ ଏଣ୍ଡରେ ବି ବେଟର ଥିଲା। ତାପରେ ହାଫ ଟାଇମ ପରଠୁ ମୋ ରୋଲ ଟା ମାନେ କହିବାକୁ ଗଲେ ପୁରା ଅଲଗା ହେଇଗଲା, ଅପୋଜିଟ ହେଇଗଲା। କଣ ହେଲା ବୁଝିପାରିଲିନି। ତ ଟିମ୍ ଉପରେ ବହୁତ ପ୍ରେସର ପଡିଗଲା ସେଇ ମୋମେଣ୍ଟରେ, କାହିଁକି ନା ସେମାନେ ମେଣ୍ଟାଲି ତାଙ୍କର ନେଇଗଲେ କି ଟିମ୍ ର କ୍ୟାପ୍ଟେନ ଯେହେତୁ ମୁଁ ଥିଲି, ତ ମୋର ଯଦି ମୁଁ ନିଜର ମୋରାଲ ଡାଉନ କରି ଖେଳିଲି, ତାହେଲେ ସେମାନେ କେମିତି ମୋଟିଭେଟ ହେଇ ଖେଳିବେ? ତ ସେଥିରେ ବି ସେମାନଙ୍କ ଉପରେ ବି ଟିକେ ପ୍ରେସର ପଡିଲା, ସେମାନେ ବି ପ୍ରେସର ହେଇ ଖେଳିଲେ। ହାଫ ଟାଇମ ପରେ ମୁଁ ଫାଉଲ ଆଉଟ ହେଇଗଲି, ତ ତାଙ୍କ ଉପରୁ ସମସ୍ତଙ୍କ ଉପରୁ କହିବାକୁ ଗଲେ ପ୍ରେସର ଆସିଗଲା, କାହିଁକି ନା ଅପୋନେଣ୍ଟ ଟିମ ର ହାଇଟ୍ ଆଡଭାଣ୍ଟେଜ ଥିଲା। ଆଉ ଫୟାଜ ଉପରେ ବି କହିବାକୁ ଗଲେ ଅଫେନ୍ସିଭ ଏଣ୍ଡରେ ତାକୁ ସ୍କୋର କରିବାର ଥିଲା, ରିବାଉଣ୍ଡ କଲେକ୍ଟ କରିବାର ଥିଲା, ଡିଫେନ୍ସିଭ ଏଣ୍ଡରେ ଅମିତକୁ ଅଟକେଇକି ଆଉ ରିବାଉଣ୍ଡ କଲେକ୍ଟ କରିବାର ଥିଲା। ତ ଚାରିଆଡୁ ସିଏ ପ୍ରେସର ହେଇଯାଉଥିଲା, ଡିଫେନ୍ସରେ ବି ଅଫେନ୍ସରେ ବି। ତ ସେଇ ଗେମ୍ ରେ ରଜତ, ଫୟାଜ ଆଉ ଶୋଭନ ସେଇ ଗେମ୍ ରେ ମ୍ୟାନେଜ କରିଦେଲେ କେମିତି ଗୋଟେ କରିକି। ସେମାନେ ଅଫେନ୍ସିଭ ଏଣ୍ଡରେ ବି ମ୍ୟାନେଜ କଲେ, ଡିଫେନ୍ସିଭ ଏଣ୍ଡରେ ବି ମ୍ୟାନେଜ କଲେ। I appreciate them. ଆଉ ମୁଁ ବହୁତ ମାନେ ନିଜକୁ ଗର୍ବିତ ଅନୁଭବ କରୁଛି, ମୁଁ ସେଇ ଟିମ୍ ର କ୍ୟାପ୍ଟେନ ହେଇପାରିଲି ଆଉ ମୁଁ ନିଜ ରୋଲ ବି ନିଭେଇ ପାଇଲି। ସେଇ ଟୁର୍ଣ୍ଣାମେଣ୍ଟରେ ବହୁତ କିଛି ଶିଖିବାକୁ ବି ମିଳିଲା। ସେଇ ଟୁର୍ଣ୍ଣାମେଣ୍ଟରେ ବାକି ଟିମ୍ ମାନଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳିଲା। ହାରନ୍ତୁ କି ଜିତନ୍ତୁ, ତାଙ୍କଠୁ କିଛି ନୂଆ ଜିନିଷ ବି ଦେଖିବାକୁ ମିଳିଲା, ସେମାନେ କେମିତି ଖେଳିଲେ। ଆଉ କହିବାକୁ ଚାହିଁବି, ଆମ ଅପୋନେଣ୍ଟ ଫାଇନାଲରେ ଆମେ ତାଙ୍କୁ ଫେସ୍ କଲୁ, ବିଶ୍ୱାସ କରିପାରିବିନି ଭାଇ, ସେମାନେ ଗୋଟେ ମାନେ ତାଙ୍କ ଭିତରେ କେମିତି ସେମାନେ କହିବାକୁ ଗଲେ ବାହାର ଦିଟା ଅଲଗା ଡିଷ୍ଟ୍ରିକ୍ଟ ଟିମ୍ ମେମ୍ବର, ସେମାନେ ନିଜର ଗୋଟେ ପରଫେକ୍ଟ ଜର୍ସି ବି ତାଙ୍କର ବନେଇ ନାହାନ୍ତି। ସେମାନେ କେତେ ଷ୍ଟ୍ରଗଲ କରିଥିବେ ସେଇଟା ଆମେ ଭାବି ପାରିଲୁ। ସେଇ ଫାଇନାଲ ଗେମ୍ ପୂର୍ବରୁ ଆମକୁ ଭାନୁ ସାର୍ କଥା ହେଲେ ସମସ୍ତଙ୍କ ସହିତ, କହିଲେ ଦେଖ ସେଇ ଟିମ୍ କୁ ଟିକେ ଶିଖ ତାଙ୍କଠୁ, କେମିତି ସେମାନେ ଷ୍ଟ୍ରଗଲ କରିକି ଆସିଲେ ଫାଇନାଲ ଯାଇକି, ତାଙ୍କର ମାନେ ଟିମ୍ ଡିଭାଇଡ ହବା ପୂର୍ବରୁ ତାଙ୍କୁ କେମିତି ଲେଫ୍ଟ ଆଉଟ କରିଦେଇଥିଲେ, ସେମାନେ ରିୟୁନାଇଟ ହେଇକି କେମିତି ଟିମ୍ ଗୋଟେ ବନେଇଲେ, ସମସ୍ତଙ୍କୁ ହରେଇକି ଫାଇନାଲ ଆସିଛନ୍ତି। ସେଟା ଗୋଟେ ଶିଖିବାକୁ ଆମକୁ ମିଳିଲା କି ସେମାନେ ନିଜ ଉପରେ କନଫିଡେନ୍ସ ରଖିଥିଲେ ବୋଲି ସେମାନେ ଫାଇନାଲକୁ ଆସିପାରିଲେ। ତ ସେଇ କଥାଟା ଗୋଟେ ଶୁଣିକି ଆମ ନିଜ ଭିତରେ, ଆମ ଭିତରେ ଗୋଟେ କନଫିଡେନ୍ସ ଆସିଗଲା କି ହଁ, ସେମାନେ ଯଦି କରିପାରିଲେ ଆମେ କାହିଁକି।
ସୁମିତ,
ସେଇଥିରେ ଆମେ ଇଚ୍ ଆଣ୍ଡ ଏଭ୍ରି ମେମ୍ବର
ଏଇଠି ତମ ପାଇଁ ଗୋଟେ କ୍ୱେଶ୍ଚନ, କେତେ ଇମ୍ପୋର୍ଟାଣ୍ଟ ଥିଲା ଏଇ ଟୁର୍ଣ୍ଣାମେଣ୍ଟରେ ତମ ଟିମ୍ କୁ ପରଫର୍ମ କରିବା?
ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଇଥିପାଇଁ, କାହିଁକି ନା ଆମକୁ ଲେଫ୍ଟ ଆଉଟ୍ ବୋଲି କହୁଥିଲେ ଆଉ ସେଇ ଜିନିଷଟାକୁ ଆମକୁ ଓଭରକମ୍ କରିବାର ଥିଲା। ତ ଯେହେତୁ ସେଇ ଟ୍ରେଡମାର୍କଟା ଯେମିତି ଆମ ଉପରେ ନ ରହିଯାଉ କି ଲାଇକ୍ ଏମାନେ ଲେଫ୍ଟ ଆଉଟ୍, ସେମାନେ ପରଫର୍ମ କରିପାରିବେନି, ଏମାନଙ୍କର ତ ଟିମ୍ ନାହିଁ, ଏମାନଙ୍କର ତ ଗୋଟେ ଅର୍ଗାନାଇଜ କିଛି ଜିନିଷ ନାହିଁ, ଆମର ତ ଜର୍ସି ବି ନଥିଲା। ତ ଆମକୁ ସେଇ ଜିନିଷଟା ଉଠେଇବାର ଥିଲା। ଲାଇକ୍ ଆମକୁ ଦେଖିକି ଲୋକ କହିବେ ହଁ, ଏମାନେ ମେ ବି ଏମାନେ ଏତେ ଅର୍ଗାନାଇଜ ନାହାନ୍ତି, ମେ ବି ଏମାନଙ୍କର ଟିମ୍ ନାହିଁ, ବଟ୍ ଏମାନଙ୍କର ଗେମ୍ ପୁରା ପରଫେକ୍ଟ, ଏମାନଙ୍କର ଗେମ୍ ଲାଇକ୍ ୱିନିଂ ଆଟିଟ୍ୟୁଡ ର ଗେମ୍। ତ ସେତିକି ଆମକୁ ପ୍ରୁଭ କରିବାର ଥିଲା ଲୋକମାନଙ୍କୁ କି ମେ ବି ତମେ ଆମକୁ ଯାହା ଡାକ, ବଟ୍ ଆମର ଗେମ୍ ତମକୁ ଆନ୍ସର ଦବ।
ଏଇଠି ଲିପୁ ଭାଇ, ତମକୁ ଗୋଟେ ପଚାରୁଛି ଯେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ଥିଲା, କାହିଁକିନା କେହି ଜାଣିନଥିଲେ ଅମିତ ତମ ଟିମ ର ଗୋଟେ ପାର୍ଟ ବୋଲି, ଗୋଟେ ମେମ୍ବର ବୋଲି। ଫାର୍ଷ୍ଟ ମ୍ୟାଚ ଦିନ ଆମେ ଦେଖିଲୁ ଯେ Amit is a part of that team. ତ ଏଟା ସମସ୍ତଙ୍କ ପାଇଁ ସରପ୍ରାଇଜ ଥିଲା। କେତେ ଇମ୍ପୋର୍ଟାଣ୍ଟ ଅମିତର ରୋଲ ରହିଲା ସେମିଫାଇନାଲ ମ୍ୟାଚ, ସ୍ପେଶାଲି ସେମିଫାଇନାଲରେ ପରଫର୍ମ କରିବା?
ମୁଁ ତ କହିବି ଅମିତର ସେ ମ୍ୟାଚରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ବି ସେ ନଥାନ୍ତା ସେ ମ୍ୟାଚରେ, ତ ଆମେ କହିବାକୁ ଗଲେ ଏମିତି ବି କ୍ୱାଲିଫାଇ କରିପାରି ନଥାନ୍ତୁ। ପ୍ରାୟତଃ ଅମିତ ପାଇଁ ବି ଏମିତି କହିହବନି ଯେ ଆମେ କାହା ପାଇଁ ବି ଗଲୁ ସେମିଫାଇନାଲ, ଯଦି ଟିମ୍ ବି ନ ଖେଳିଥାନ୍ତା ଯାଇପାରନ୍ତୁ, କିନ୍ତୁ ତାର ଅଧିକ ଇମ୍ପୋର୍ଟାଣ୍ଟ ଥିଲା ସେ ମ୍ୟାଚରେ, ତା ପାଇଁ ଆମେ ଯାଇଛୁ। କହିପାରିବୁନି ଯେ ଏମିତି ନାହିଁ ତା ପାଇଁ ଏକଲା ତା ପାଇଁ ଆମେ ଯାଇଛୁ, ଟିମ୍ ଟୋଟାଲ ଟିମ୍ ଆମେ ଖେଳିଲା ବୋଲି ତ ଆମେ ଗଲୁ, ସେମିତି କହିବନି, କିନ୍ତୁ ଅଧିକ ଇମ୍ପୋର୍ଟାଣ୍ଟ ତାର ଥିଲା ସେ ଟିମ୍।
ଆଦର୍ଶ, କେତେ କେତେ ହର୍ଟ କଲା ତମକୁ ତମର ହୋମ ଗ୍ରାଉଣ୍ଡ ରେ ସେ ଯୋଉ ଗୋଟେ ପଏଣ୍ଟରେ ସେମିଫାଇନାଲ ଟା ହାରିଲ, କେତେ ତମକୁ ମାନେ ଟିମ୍ କୁ କେତେ ମୋରାଲି ଡାଉନ କଲା କି କିଛି ନୂଆ ଜିନିଷ ଶିଖିବାକୁ ମିଳିଲା ତମକୁ?
ବହୁତ ମାନେ ବହୁତ ବେଶୀ ହିଁ ହର୍ଟ କରିଥିଲା, କାହିଁକିନା ନିଜ ହୋମ ଗ୍ରାଉଣ୍ଡ ରେ ଏତେ ପ୍ରାକ୍ଟିସ କରି କରିକା, ମାନେ ରେଗୁଲାର ପ୍ରାକ୍ଟିସ ଥିଲା ପରେ ବି ଆମେ ବହୁତ ଛୋଟ ଛୋଟ ମିଷ୍ଟେକ୍ କରିଥିଲୁ, ଯୋଉଠି କି ମାନେ ଆମ କି ପ୍ଲେୟାର୍ସ ମାନେ ବହୁତ ହି ଏକ୍ସେସିଭଲି ମାନେ ଛୋଟ ଛୋଟ ଭୁଲ କରିଥିଲେ, ମାନେ ବହୁତ କ୍ରୁସିଆଲ ଟାଇମ ରେ ଫ୍ରି ଥ୍ରୋ ମିସ୍ କରିଗଲେ, ବାସ୍କେଟ ମିସ୍ କରିଗଲେ ଆଣ୍ଡ ଦି ତିନି ଜଣ ତ ଫାଉଲ ଆଉଟ ବି ହେଇଗଲେ। ସୋ ସେଇ ଟାଇମ ରେ କଣ୍ଟ୍ରୋଲ କରିବାକୁ କେହି ନଥିଲେ ଟିମ ରେ ଆଣ୍ଡ ସବୁ ମାନେ କାଇଣ୍ଡ ଅଫ ଗୋଟେ ଟାଇପ ର ନର୍ଭସ ହିଁ ହେଇଯାଇଥିଲେ। ଯେହେତୁ ଆମ ଟିମ ରେ ଗୋଟେ ପରଫେକ୍ଟ କୋଚ ବି ନଥିଲା, ଆଜ ଆମେ ଗୋଟେ ଟିମ ହିସାବରେ ଠିଆ ହେଇଥିଲୁ, କିନ୍ତୁ ଆମ ପାଖେ ଗୋଟେ କୋଚ ନଥିଲା। ସୋ ତାଙ୍କ ଟିମ ର ଗୋଟେ କୋଚ ଥିଲା ଯିଏକି ତାଙ୍କ ମୁଣ୍ଡ ଲଗେଇକି ଗୋଟେ ମ୍ୟାଚ ଟାକୁ କଣ୍ଟ୍ରୋଲ କରୁଥିଲେ। ତ ଓଭରଅଲି ଯେତେବେଳେ କି ପ୍ଲେୟାର୍ସ ବାହାରିଗଲେ, ଆମ ପିଲା ସବୁ ନର୍ଭସ ହେଇଯାଇଥିଲେ, ତ କଣ କରିବେ ବୋଲି। ତ ଆଟ the end moment ସେ ଯିଏ ବି ଭଲ ପିଲା ଗୋଟେ ପଶିଲା ଭିତରକୁ, ସିଏ ବି ଫାଉଲ ମାରିବା ଷ୍ଟାର୍ଟ କଲା। ସୋ ଆମେ ଯେତେବେଳେ ଏପଟୁ ରେସ୍ ରେ ବାସ୍କେଟ ଟିମ ର ବାସ୍କେଟ ବଢଉଛୁ, ତ ସେତେବେଳେ ଆମେ ଫାଉଲରେ ତାଙ୍କୁ ପଏଣ୍ଟ ଦେଇ ଚାଲିଥିଲୁ। ସୋ ଲାଷ୍ଟ ମୋମେଣ୍ଟରେ ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆମର ଗୋଟେ ସିନିୟର ପ୍ଲେୟରଙ୍କ ଥ୍ରୁରୁ ଗୋଟେ ଦିଟା ଫ୍ରି ଥ୍ରୋ ମିସ୍ ହେଇଥିଲା ଆଣ୍ଡ ଲାଷ୍ଟ କୁ ତ କାଳୁ ଭାଇ ବଜର ବିଟର ଟାଇପ ର ଗୋଟେ ବାସ୍କେଟ ମାରିକି ମ୍ୟାଚ ଟା ଜିତି ଯାଇଥିଲେ।
ସେଇଟା ଆସିବା ଆମେ ପରେ। ସୁମିତ, ପିଣ୍ଟୁ ଭାଇ ଆସିକିରି ସେମିଫାଇନାଲରେ କେତେ ତମକୁ ନିଜକୁ କେତେ ବୁଷ୍ଟ ଅପ୍ କରେଇଲେ କିମ୍ବା କନଫିଡେନ୍ସ ଦେଲେ ତମ ଭିତରେ କି ମୁଁ ଅଛି ତମ ସାଙ୍ଗରେ ଏବେ ବି, କି ସେମିତି କିଛି, ତ କେତେ ପିଣ୍ଟୁ ଭାଇଙ୍କ ଆସିବାଟା କେତେ ଇମ୍ପୋର୍ଟାଣ୍ଟ ହେଲା ତମ ଟିମ୍?
ସୋନୁ ଭାଇ, ଗୋଟେ କୋଚ ର ଇମ୍ପୋର୍ଟାନ୍ସ ତ ମାନେ ଗୋଟେ ଟିମ୍ ପାଇଁ ବହୁତ ଅଧିକା, ସେଟା କହି ବି ହବନି। ଆମର ତ ଗୋଟେ କୋଚ ବି ନଥିଲା ଆଣ୍ଡ ଆମେ କ୍ୱାଲିଫାଏ କରିବା ବହୁତ ପ୍ରୋବ୍ଲେମ ହେଇଥିଲା। ଆଉ ସେମି ଫାଇନାଲରେ ତ ଆମେ ଜାଣିଥିଲୁ ଇମ୍ଫାରେ, ଇମ୍ଫା ଗ୍ରାଉଣ୍ଡରେ, ଇମ୍ଫା ଟିମ୍ ସହିତ ତାଙ୍କ କ୍ରାଉଡ ସାମ୍ନାରେ ତାଙ୍କୁ ହରେଇବା ମାନେ ବହୁତ ଡିଫିକଲ୍ଟ। ତ ଇନିସିଆଲି ସେଇଟା ଟିକେ ଲାଇକ୍ ଡାଉନ କରିଦେଲା ଆମ ମୋରାଲକୁ, ବଟ୍ ପିଣ୍ଟୁ ସାର୍ ବହୁତ ଏନକରେଜିଂ। ସେ ଆସିକି ଯେମିତି ଆମକୁ କୋଅର୍ଡିନେଟ କରେଇଲେ, ଯେମିତି ଆମ ଫର୍ଷ୍ଟ ଫାଇଭ ଡାକିଲେ, ଯେମିତି ଗେମ୍ କଣ୍ଟ୍ରୋଲ କଲେ, ଲାଷ୍ଟ ପ୍ଲେୟାର ଯେତେବେଳେ ସେ ମିସ୍ କଲା ଫ୍ରି ଥ୍ରୋ, ସାର୍ ମତେ କହିଥିଲେ ତୁ ରିବାଉଣ୍ଡ ନବୁ, ପକେଇବୁ ଆଗକୁ, ତ ସେଇଟା ବହୁତ ହେଲ୍ପ କଲା। ସାର୍ ଯଦି ଏତିକି ଇନଷ୍ଟ୍ରକ୍ସନ ମାନେ ଏମିତି ଲେଟ୍ ଡାଉନ କରିନଥାନ୍ତେ, ତାହେଲେ ମେ ବି ଆମେ ସେ ମ୍ୟାଚ ଟା ଜିତି ବି ପାରିନଥାନ୍ତୁ। ସାର୍ ପୁରା ଲାଇକ୍ ବହୁତ ସ୍ପେସିଫାଇଡ ଟାକ୍ଟିକ୍ସ କହିଦେଇଥିଲେ କି ୟାକୁ ଏମିତି ଡିଫେନ୍ସ କରିବ, ଡେଙ୍ଗା ଅମିତ ଏୟା କରିବ, ଅମିତ ଯୋଉ ରିବାଉଣ୍ଡ ନବ, ଫାର୍ଷ୍ଟ ବ୍ରେକ୍ କାଳୁ ବାହାରିବ। ମତେ କହିଥିଲେ ତୁ ପକେଇବୁ, ଆଗକୁ ପକେଇବୁ। ତ ଏତିକିରେ ଯଦି ଗୋଟେ କୋଚ ଏତେ ଇନଭଲଭ ହେଇକି, ଆମର ପ୍ରପର କୋଚ ନ ହେଇକି ଯଦି ଏତେ ଇନଭଲଭ ହେଇକି ଜଣେ କରିପାରୁଛି, ତ ସେଇଟା ବହୁତ ବହୁତ ଲାଇକ୍ ଆପ୍ରିସିଏବଲ। ଆଉ ତାଙ୍କୁ thanks କହିବା ତ ଲାଇକ୍ ବହୁତ କମ ହବ, ସେ ଯେତିକି ଇମ୍ପୋର୍ଟାନ୍ସ ତାଙ୍କ ରୋଲ ପ୍ଲେ କରିଛି ଆମ ଟିମକୁ ଫାଇନାଲ ପର୍ଯ୍ୟନ୍ତ ଯିବା ପାଇଁ।
ହାର୍ଦ୍ଦିକ, ତମ ହାତରୁ ଅଲମୋଷ୍ଟ ମ୍ୟାଚ ଟା ଖସି ଯାଉଥିଲା। ତା ପୂର୍ବରୁ, ମାନେ ଏଇଟା ଫାଇନାଲ ମ୍ୟାଚ କଥା କହୁଛି, ତା ପୂର୍ବରୁ ତମର ମ୍ୟାଚ ଥିଲା ସ୍ପୋର୍ଟସ ହଷ୍ଟେଲ ସାଙ୍ଗରେ ସେମିଫାଇନାଲ ମ୍ୟାଚ ଟା।
ହଁ,
ସେଇଟାରେ ବି, ହଁ, ସେଇଟାରେ ବି ତମ ମାନେ ତାଙ୍କର ଯେମିତି ବେଞ୍ଚ ଷ୍ଟ୍ରେନ୍ଥ ଥିଲା, ମ୍ୟାନେଜମେଣ୍ଟ ଟିମ୍ ତାଙ୍କର ଯୋଉ ଥିଲେ, ସିପୁ ଥିଲା, ମିନ୍ସ ଥିଲା, ରୁଦ୍ର ଥିଲେ ସପୋର୍ଟ କରିବା ପାଇଁକା, ତ ତାଙ୍କ ପାଖରେ ତ ଭାଷ୍ଟ ନଲେଜ ଅଛି ଗେମ ର। ତ ସେଇ ମ୍ୟାଚ ଟା କେତେ କ୍ରୁସିଆଲ ଥିଲା ତମ ପାଇଁ, ତମକୁ ଲାଗୁଛି ଯେ ଫାଇନାଲରେ ତମ ବେଟର ପରଫର୍ମାନ୍ସ ଦେଇପାରିଲ?
ହଁ, ତ ଭାଇ ମୁଁ ଯେହେତୁ ଆଗରୁ କହିଥିଲି କି ଆମେ ପୁରା ଟିମ୍ ମାଇଣ୍ଡ ସେଟ୍ ପ୍ରିପେୟାର କରିକି ପୁରା ଯାଇଥିଲୁ କି ଆମେ ଟୁର୍ଣ୍ଣାମେଣ୍ଟ ଜିତିବୁ ବୋଲି। ତ ଯେତେବେଳେ ଆମେ କ୍ୱାଲିଫାଇ କଲୁ ସେମିଫାଇନାଲ କୁ, ଆଉ ଯେତେବେଳେ ଆମେ ଜାଣିଲୁ କି ଆମ ଗେମ୍ ମାନେ ମ୍ୟାଚ ଅଛି ଆମର ସେମିଫାଇନାଲ ସ୍ପୋର୍ଟସ ହଷ୍ଟେଲ ଟିମ୍ ସହିତ, ସେତେବେଳେ କିନ୍ତୁ ଫାର୍ଷ୍ଟ କଥା କହିବି ଆମକୁ ବହୁତ ନର୍ଭସ ଫିଲ୍ ହେଲା, କାହିଁକିନା ସେମାନେ ହଉ ତାଙ୍କ କଳିଙ୍ଗ ବାସ୍କେଟବଲ କ୍ଲବ ଟା ପୁରା ଟୋଟାଲ ସ୍ପୋର୍ଟସ ହଷ୍ଟେଲ ପିଲା, ତାଙ୍କର ରେଗୁଲାର ପ୍ରାକ୍ଟିସ ହୁଏ ଟୁ ଟାଇମ୍ସ, ତ ତାଙ୍କ ଷ୍ଟାମିନା ଷ୍ଟ୍ରେନ୍ଥ ଆମଠୁ ଅଧିକ ଯାହା ବି ହେଲେ।
ତାଙ୍କୁ କହିବାକୁ ଗଲେ ତାଙ୍କର ଏତେ ଷ୍ଟାମିନା ଅଛି, ଅନଲିମିଟେଡ ଷ୍ଟାମିନା, ଯଦି ତାଙ୍କର ଘଣ୍ଟାଟେ ମ୍ୟାଚ୍ କରେଇକି ତାଠୁ ଅଧିକ ମ୍ୟାଚ୍ କଲେ ବି ସେମାନେ କଣ୍ଟିନ୍ୟୁଅସଲି ଦୌଡ଼ିଲେ ବି ତାଙ୍କୁ ହାଲିଆ ଲାଗିବ। ତ ଆମେ ଖାଲି ସେଇଟା ଭାବୁଥିଲୁ କି ନର୍ଭସ ହେଇକି ଭାବୁଥିଲୁ କି ଆମେ ତାଙ୍କୁ ଆମେ ଜିତିଥାନ୍ତୁ, ଆମେ ଜିତିବୁ, ଯାହା ହେଇଯାଉ ଆମେ ଜିତିବୁ, ସେଇଟା ମାଇଣ୍ଡ ରଖିଥିଲୁ। କିନ୍ତୁ ବହୁତ ଟଫ୍ ହେଇଥାନ୍ତା ସେଇ ଗେମ୍ ବୋଲି ଆମେ ସେଇଟା ମାଇଣ୍ଡ ରଖି ବହୁତ ନର୍ଭସ ହଉଥିଲୁ। ମୁଁ କିନ୍ତୁ ଭାବିଲି ତାପରେ କି ସମସ୍ତେ ମତେ କହୁଥିଲେ କି ହାର୍ଦ୍ଦିକ, ତୁ କ୍ୟାପ୍ଟେନ ହେଇକି ଯଦି ନର୍ଭସ ହେଇଯିବୁ ତାହେଲେ ଟିମ୍ ଟାକୁ କେମିତି କ୍ୟାରି କରିକି ନବୁ, ଟିମ୍ ମେମ୍ବର କେମିତି ତାହେଲେ ତତେ ଦେଖିକି ଖେଳିବେ, ଆଉ ସେ ତ ତୁ ନର୍ଭସ ହେଲେ ସେମାନେ ବି ନର୍ଭସ ହେଇଯିବେ। ତ ଏମିତି ସବୁ ସମସ୍ତେ ଚାରିଆଡୁ ପ୍ରେସର ବି ପଡୁଥିଲା। ତ ଯାହା ବି ହେଲେ ମତେ ଯଦି ସାର୍, ଆମ କୋଚ ଯଦି ଡ୍ୟୁଟି ଦେଇଛନ୍ତି, ତୁ ଏଇ ଟିମ୍ ର କ୍ୟାପ୍ଟେନ ହବୁ, ତତେ ଟିମ୍ କୁ ନେଇକି ଖେଳିବାର ଅଛି, ଦେନ୍ ମୋ ରୋଲ ହଉଛି କି ମୁଁ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଆମ ଟିମ୍ ର କନଫିଡେନ୍ସ ବୁଷ୍ଟ କରିବା ପାଇଁ। ଆଉ ସେ ଗେମ୍ ପୂର୍ବରୁ ନୋ ଡାଉଟ ଆମେ ବହୁତ କନଫିଡେଣ୍ଟ ହେଇକି ଯାଇଥିଲୁ ଖେଳିବା ପାଇଁ, କିନ୍ତୁ ଟିପ୍ ଅଫ୍ ବେଳେ ଟିକେ ଯାହା ବି ନର୍ଭସନେସ୍ ରହୁଥିଲା କି ଆମେ କେମିତି ତାଙ୍କୁ ବିଟ୍ ତ ଯାହା ବି ହେଲେ ଆମକୁ କରିବାର ଅଛି ତାଙ୍କୁ, କିନ୍ତୁ କୋଉ ଷ୍ଟ୍ରାଟେଜି ନେଇ ଖେଳିବାକୁ ପଡିବ, କେମିତି ତାଙ୍କୁ ଡିଫେନ୍ସ କରିବାକୁ ପଡିବ, କେମିତି ଅଫେନ୍ସ କରିବାକୁ ପଡିବ, ନହେଲେ ପରଫେକ୍ଟ ନ କଲେ ସେମାନେ ଯାହା ବି ହେଲେ ସ୍କୋର କରିଦେବେ। ସେମାନେ ଡିଫେନ୍ସିଭ ଏଣ୍ଡରେ ମାନେ ଠିକ ଅଛନ୍ତି, ଅଫେନ୍ସିଭ ଏଣ୍ଡରେ ବି ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତ ସେଇଟା ଟିକେ ମୁଣ୍ଡରେ ଆମର ଥିଲା, ସେତେବେଳେ ଟିକେ ପ୍ରେସରାଇଜ ହେଇ ଖେଳୁଥିଲୁ। ଫର୍ଷ୍ଟ କ୍ୱାର୍ଟର ଟା କହିବାକୁ ଗଲେ ଯେମିତି ସେମିତି ହେଇକି ଟିକେ ନର୍ଭସ ହେଇକି ଖେଳିଲୁ, କିନ୍ତୁ ଅଫେନ୍ସ ରେ ଆମେ ଅଫେନ୍ସ ବେଟର କରୁଥିଲୁ, ଡିଫେନ୍ସ ବି କରୁଥିଲୁ, ଲିଡ ରେ ଆମେ ବି ଥିଲୁ ସେତେବେଳେ, କିନ୍ତୁ କଣ୍ଟିନ୍ୟୁଅସଲି କଣ୍ଟେଷ୍ଟ ଚାଲିଥିଲା। ତାପରେ ଭାନୁ ସାର୍ ଆମେ ଦେଖିଲେ କି କହିଲେ ମତେ ଆସି, ପାଗଳ ଗଲେ, ପାଗଳ ଭଳିଆ କାହିଁ ହଉଛୁ, ଏତେ ନର୍ଭସ କାହିଁକି ହଉଛୁ, ତ ଦେଖି କେମିତି ପିଲା ତାହେଲେ ଆମ ପିଲା କେମିତି ଖେଳିବେ, ତୋଠୁ ସମସ୍ତେ ଜୁନିୟର ଅଛନ୍ତି ଟିମ ରେ, ଆଉ ତୁ ଯଦି ଏମିତି ଖେଳିବୁ ତାହେଲେ ସେମାନେ କେମିତି ଖେଳିବେ, ତ ବହୁତ ଗାଳି କଲେ। ତ ସେଟା ମତେ ବାଧିଲା ଟିକେ, କିନ୍ତୁ ଯାହା ବି ହେଲେ ଯେହେତୁ ସେମିଫାଇନାଲ ଗେମ୍ ଟା ମତେ ରେସ୍ପନ୍ସିବିଲିଟି ନେଇ ଖେଳିବାର ଥିଲା। ତ ତାପରେ ମୁଁ ଭାବିଲି ନିଜକୁ କି କନଫିଡେଣ୍ଟ ହେଇକି ଖେଳିବାକୁ ପଡିବ, ନହେଲେ କିଛି ହେଇପାରିବନି ଏଇ ଗେମ୍ ରେ। ଆମକୁ ଯାହା ବି ହେଲେ ଜିତିବାର ଅଛି, ଯାହା ବି ହେଲେ ତାଙ୍କୁ ହରେଇବାର ଅଛି। ତ ସମସ୍ତଙ୍କୁ ସେଇଠି ମୁଁ ପାଟି ଖୋଲିକି ପୁରା ମ୍ୟାଚ ରେ ଆମେ ଖେଳିଲୁ, କେହି ଚୁପ୍ ନଥିଲେ। ସମସ୍ତଙ୍କୁ ଟିକେ ଭୁଲ ହେଇଗଲେ କି କିଏ ବ୍ଲକ୍ ଖାଇଗଲେ ବି ତାକୁ ଆମେ ତା ମୁଣ୍ଡ ଟେକି ଦଉଥିଲୁ, କିଛି ଅସୁବିଧା ନାହିଁ, ଗୋଟେ ବ୍ଲକ୍ ଖାଇଲୁ ଦିଟା ତା ଉପରେ ମାରିବୁ। ତ ସେଇ ଟାଇପ ର ଆମେ ଷ୍ଟ୍ରାଟେଜି ଖେଳିଲୁ ଆଉ ସେ ଗେମ୍ ଟା ମଧ୍ୟ ଜିତିଲୁ।
ଏବେ ସେମିଫାଇନାଲ ର ବୋଧେ ଷ୍ଟାର କହିବାକୁ ଗଲେ, ମାନେ ଯାହା ପାଇଁକା ବିଓବି ଅଣ୍ଡର 19 କୁ ଏକ୍ସଟ୍ରିମଲି ହାଇପ୍ ମିଳିଥିଲା, ମିଷ୍ଟର ଦୀପୁ ବାବୁ, ସେ ମୋମେଣ୍ଟ ଟା ପ୍ଲିଜ ଟିକେ ଆମକୁ ଜଣାଅ। ତମ ଭାଇ ତମ ଭିତରେ କେମିତି କଣ ଚାଲୁଥିଲା ଯେତେବେଳେ ତୁମେ ଉଠିଲ ସେଇ?
ଆମେ ପ୍ରଥମେ ଯେତେବେଳେ ତାଙ୍କ ସହିତ ଜାଣିଲୁ ଯେ ଆମର ସକାଳେ ସେମିଫାଇନାଲ ତାଙ୍କ ସହିତ ଅଛି, ହୋମ ଗ୍ରାଉଣ୍ଡ ସହିତ ତାଙ୍କର, ତ ଆମେ ପ୍ରଥମେ ଯେତେବେଳେ ହାରି ଯାଇଥିଲୁ, ସେତେବେଳେ ଭାବିଲୁ ଯେ ଆମେ ଯଦି ସେକେଣ୍ଡ ମ୍ୟାଚ ଆମର ବହୁତ ଡିଫିକଲ୍ଟ ହବ, ତାଙ୍କ ସହିତ ଯଦି ଜିତିଲେ ତ ଆମେ କ୍ୱାଲିଫାଇ କରିବୁ, ନହେଲେ କ୍ୱାଲିଫାଇ କରିପାରିବୁନି। ତ ଆଙ୍କ ସହିତ ଯେତେବେଳେ ଭାବିଲୁ ଆଙ୍କ ଟିମ ର ପ୍ରଶାନ୍ତ ଅଛି, ଆଦର୍ଶ ଅଛି, ଚିକୁ ଅଛି, ଭଲ ଭଲ ସବୁ ପ୍ଲେୟାର ଅଛନ୍ତି, ତ ଆମକୁ ଲାଗିଲା ଯେ ଆମେ ଆଙ୍କ ସହିତ ଆମେ ଏତିକି କନଫିଡେନ୍ସ ଥିଲୁ, ହଁ ଆଙ୍କ ସହିତ ମ୍ୟାଚ କଣ୍ଟେଷ୍ଟ ହବ, ହାରିବୁ ବୋଲି କନଫିଡେନ୍ସ ନଥିଲା, ଜିତିବୁ ବୋଲି ଅଧିକ କନଫିଡେନ୍ସ ଥିଲା। ଅମିତ ଉପରେ ଆମର ଅଧିକ ଭରସା ଥିଲା। ଆଉ ଦ୍ୱିତୀୟ କଥା ଯେ ଆମର ପିଣ୍ଟୁ ସାର୍ ଥିଲେ, ଆମର କୋଚ ଆସିକି ଥିଲେ, ତ ଆମେ ସେମିଫାଇନାଲ ଅଧିକ କନଫିଡେନ୍ସ ତାଙ୍କ ପାଇଁ ଥିଲୁ। ତ ମାଇଣ୍ଡରୁ କାଢି ଦେଇଥିଲୁ, ଦେଖିବା ଯାହା ହବ, ଅପୋନେଣ୍ଟ ଯଦି ଆମକୁ ଆମ ସହିତ ଯେମିତି ଚ୍ୟାଲେଞ୍ଜ କରିବେ, ଆମେ ତା ସହିତ ତାଠୁ ଡବଲ ଚ୍ୟାଲେଞ୍ଜ କରିବୁ। ତ ଛାଡି ଦେଇକି ଖେଳିଲୁ। ତାପରେ ନିଜର ଭିତରେ ମାନେ କଣ କୁହନ୍ତି, ଭଲ କୋର୍ଡିନେସନ ହେଲା, ତ ଖେଳିଲୁ। ଅମିତ ବି ଭଲ ପାସ୍ ଏକ୍ସେଟ୍ରା ଦେଲା।
ଏଇଟା ସବୁ ହେଲା ଟିମ୍ ଗେମ୍ ର ବ୍ୟୁଟି। ମୁଁ ଏଠି ତମକୁ ତମ କଥା ପଚାରୁଛି, ତମ ଏକ୍ସପିରିଏନ୍ସ କେମିତି ମାରିଲ ସେଇଟା। ବଟ୍ ଏଇଟା ହେଇଯାଏ ଯେତେବେଳେ ଟିମ୍ ଗେମ୍ ସମସ୍ତେ, ଆମ ଯୋଉ ଲାଷ୍ଟ ଏପିସୋଡ ଅନୁରାଗ ସାଙ୍ଗରେ ହେଇଥିଲା, ଅନୁରାଗ ପଣ୍ଡାର, ସେଥିରେ ଆମେ ଓଭର କଲ୍ ଥିଲୁ, ଜଷ୍ଟ ଶୋ ପୂର୍ବରୁ ଗୋଟେ କଲ୍ ରେ ଥିଲୁ ଆମେ। ତ ଅନୁରାଗ ସେଥିରେ ଗୋଟେ ପଏଣ୍ଟ ବଢିଆ ଉଠେଇଥିଲା, ଶୋରେ କହିବାକୁ ଭୁଲିଗଲେ ଆମେ। ମୁଁ ଚାହିଁଥିଲି ସେଇ ଜିନିଷଟା ବି ଉଠାଅ ବୋଲି, ଯେ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ଯେତେ ପର୍ଯ୍ୟନ୍ତ ସେ +2 ରେ ପଢୁଛନ୍ତି, ଆଟଲିଷ୍ଟ ତାଙ୍କୁ ଗୋଟେ ଗେମ୍ ଯେମିତି ହେଲେ ଖେଳିବା ଦରକାର, ଆଉ ସେଇଟା ଟିମ୍ ଗେମ୍ ହେଇଥିବା ଦରକାର। ଏ ଯୋଉ ବ୍ୟୁଟିଟା ଆସେ ଗୋଟେ ଫ୍ୟାମିଲି ବିଲ୍ଟ ଅପ୍ କରିବା, କାହାକୁ ହର୍ଟ ନ କରିବା, ଏ ସବୁ ଜିନିଷ ଗୋଟେ ଟିମ୍ ଗେମ୍ ବାଲା ହିଁ ବୁଝିପାରିବେ ମ୍ୟାକ୍ସିମମ୍। ତ ମୁଁ ଫିର ବି ଏବେ ମୁଁ ତମ କଥାଟା ଜାଣିବାକୁ ଚାହୁଁଛି, ଯେତେବେଳେ ତମକୁ ମିଳିଲା ସେ
ସେଦିନ ଯୋଉଦିନ ବାସ୍ ଆମର ଯେତେବେଳେ କଣ୍ଟେଷ୍ଟ ହେଲା ମ୍ୟାଚ, ସେତେବେଳେ ଚାଲିଥିଲା କଣ୍ଟେଷ୍ଟ ଉପରେ ମାନେ ନିଜକୁ ଆମେ ଭାବିଲୁ ଯେ ଆମେ କଟକରୁ ଏତେ ଦୂରରୁ ଆସୁଛୁ ଭୁବନେଶ୍ୱର ଖେଳିବାକୁ, ତ ଆମେ ବହୁତ କଷ୍ଟ କରି ତ ଆସୁଛୁ ଭୁବନେଶ୍ୱର ଖେଳିବାକୁ, ତ ଆମେ ଯଦି କିଛି ରେଜଲ୍ଟ ନ କରିକି ଯିବୁ ତ ଆମକୁ ଏମିତିରେ ବି ନର୍ମାଲ ଖେଳୁଛୁ କଟକରେ, ତ ସବୁ କହିବେ ଏଠି ତ ସେଇଆ ଖେଳୁଛ, ସେଠି ଯାଇକି ସେଇଆ ଖେଳିବୁ, ତ କିଛି ଇମ୍ପାକ୍ଟ ମାନେ ଲୋକ ଭାବିବେ ଆଙ୍କ ମାନେ ଏମାନେ ତମେ ଯାଇ କିଛି ଲାଭ ନାହିଁ। ତ ଆମେ ଭାବିଲୁ ସେଇ ମୋମେଣ୍ଟରେ ମୁଁ ନିଜକୁ ନିଜେ ଭାବିଲି ଯଦି ଏଇଠି ମୁଁ ଜିତୁଛି ତ ଆମେ ଯଦି ମୁଁ ଯଦି ମୋର ଯଦି କନଫିଡେନ୍ସ ମୋ ଗେମ୍ ଯଦି ଦେଖଉଛି ତ ଆମ ଟିମ୍ ଜିତୁଛି, ସମସ୍ତେ ଖୁସି ରହୁଛୁ and ମାନେ କିଛି ଆମ ଗେମ୍ ଦେଖି କିଛି ଲୋକ ଇନ୍ସପାୟାର ବି ହଉଛନ୍ତି। ଦୁଇରେ ଗୋଟେ କଥା ଯେ ଆମେ ଯଦି ଆଙ୍କ ଟିମକୁ ଯଦି ବି ମାରିକି ଯାଉଛୁ ତ ଆମକୁ ଫାଇନାଲରେ ଇଜି ହବ ଖେଳିବାକୁ, ବଟ୍ ଫାଇନାଲରେ ସେମିତି କିଛି ବି ହେଲାନି, ତାର ଓଲଟା ହେଇଗଲା ଆମର। ତ ଏମିତି ଆଉ।
ଆଦର୍ଶ, ଯୋଉ ବୋଧେ ଫାର୍ଷ୍ଟ ସେକେଣ୍ଡ କ୍ୱାର୍ଟରରେ ହିଁ ତମର ପ୍ରଶାନ୍ତ ଯିଏ ତମର କ୍ୟାପ୍ଟେନ ଥିଲେ, ସେ ଫୋର ଫାଉଲ ମାରି ସାରିଥିଲେ, ପ୍ଲସ୍ ଆଉ ଦି ଜଣ ମୋର ମନେ ପଡୁନି, ସେମାନେ ବି ଦି ତିନିଟା ଫାଉଲ ମାରି ସାରିଥିଲେ।
ଚିକୁ ଭାଇ।
ଆଚ୍ଛା, ତ କେତେ କେତେ କ୍ରୁସିଆଲ ପଡିଗଲା, କାହିଁକିନା ସେମାନେ କହିବାକୁ ଗଲେ ଟିମ ର ପିଲର୍ସ ଥିଲେ ଆଉ ସମସ୍ତେ by the end of third quarter ସମସ୍ତେ ତିନି ଚାରିଟା ଫାଉଲ ମାରି ଦେଇଥିଲେ, ତ ସେଇଟା କେତେ କ୍ରୁସିଆଲ ରହିଲା ତମ ପାଇଁ?
ତ ଫାର୍ଷ୍ଟ କ୍ୱାର୍ଟରରେ ତ ଷ୍ଟାର୍ଟିଂ ଫାଇଭ ହିସାବରେ ସନତ ବି ଆମେ ଗୋଟେ ଲମ୍ବା ନେଇକି ଖେଳୁଥିଲୁ, ତ ବହୁତ ମାନେ କଣ୍ଟେଷ୍ଟିଂ ରେ ମ୍ୟାଚ ଚାଲିଥିଲା। ତ ଆମେ ଯେତେବେଳେ ଫାଉଲ ମାରୁଥିଲୁ ଅପୋନେଣ୍ଟ ଟିମ୍ ମାନେ ଯେହେତୁ ସେମାନେ ରେସ୍କ୍ୟୁ କରିଦଉଥିଲେ, ବଟ୍ ତାଙ୍କର ବି ହାତ ଚାଲୁଥିଲା, ଫାଉଲ ଆସୁଥିଲା। କିନ୍ତୁ ଯେହେତୁ ଆମର ପ୍ଲେୟର୍ସଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଧିକା ଥିଲା, ଯେହେତୁ ହୋମ ଗ୍ରାଉଣ୍ଡ ଆଣ୍ଡ ଆଗ୍ରେସନ ବି ଥିଲା ଜିତିବୁ ବୋଲି, କି ଆମେ କେମିତି ହାରିଯିବୁ ଆମ ହୋମ ଗ୍ରାଉଣ୍ଡରେ, ଏଇଭଳିଆ ଥିଙ୍କିଂ ରେ ଆମେ ଖେଳୁଥିଲୁ। ତ ସେଇ ଟାଇମ ରେ ଆମର ଗୋଟେ ବଡ ଫଲ୍ଟ ହେଇଗଲା କି ଆମେ କନଫିଡେଣ୍ଟ ଅଧିକା ହେଇଯାଇଥିଲୁ ଗ୍ରାଉଣ୍ଡ ମଝିରେ। ତ ଯେତେବେଳେ ପ୍ରଶାନ୍ତ ଭାଇଙ୍କର ଚାରିଟା ଫାଉଲ ହେଇଗଲା, ଗୋଟେ ଟାଇମ ଆଉଟ ରେ ମୁଁ ଯେତେବେଳେ ଭିତରକୁ ପଶିଲି ତ ସେ ମତେ କହିଲେ ତତେ ଏଇନେ ଗେମ୍ କଣ୍ଟ୍ରୋଲ କରିବାର ଅଛି। ତ ମୁଁ ଯେତେବେଳେ ଗେମ୍ କଣ୍ଟ୍ରୋଲ କରିବାକୁ ଗଲି, ଚିକୁ ଭାଇଙ୍କର ବି ଚାରିଟା ଫାଉଲ ହେଇଗଲା। ତ ତାପରେ ଆଉ ଅପସନ ନଥାଏ, ମୁଁ ପୁଣି ଯେତେବେଳେ ରିପ୍ଲେସ ହେଇକି ଆଉଥରେ ଗଲା ପ୍ରଶାନ୍ତ ଭାଇଙ୍କ ଜାଗାରେ, ତ ସେତେବେଳକୁ ଗେମ୍ ହାତରୁ ଅଲରେଡି ଖସି ଚାଲିଥିଲା, କାହିଁକିନା ପ୍ରଶାନ୍ତ ଭାଇ ତା ପୂର୍ବରୁ ଦିଟା ଫ୍ରି ଥ୍ରୋ ବି ମିସ୍ କରିସାରିଥିଲେ। ତ ବହୁତ କଣ୍ଟେଷ୍ଟିଂ ଟାଇମରେ ସନତ ବି ଫାଉଲ ଆଉଟ ହେଇଯାଇଥିଲା ମ୍ୟାଚ। ତ ଆମ ହାତରେ ଗେମ୍ ଟୋଟାଲ କଣ୍ଟ୍ରୋଲ କରିବାକୁ କିଛି ନଥିଲା। ତ ଆମେ ମାନେ ସେଇ ଟାଇମରେ ନା ତ ରିଗ୍ରେଟ କରିପାରୁଥିଲୁ ନା ଆଗକୁ କିଛି ଦେଖି ପାରୁଥିଲୁ, ଖାଲି ଭାବୁଥିଲୁ ଯେ କିଛି ଗୋଟେ ଏମିତି ହେଇଯାଉ ଯେମିତି ଆମେ ଆଗକୁ ପଳାଉ। ବଟ୍ ଏତେ କଣ୍ଟେଷ୍ଟିଂ ଟାଇମରେ ଆମେ ମାନେ ଏତେ ମାନେ ହୋପ ତ ଛାଡି ପାରୁନଥିଲୁ, କାହିଁକିନା ଆମ ପାଖେ ଗୋଟେ କୋଚ ନଥିଲା ଯେ ଆମକୁ ବୁଷ୍ଟ ଅପ୍ କରିବ। ତ ମୁଣ୍ଡ କିଛି ଚାଲୁନଥିଲା ସେତେବେଳେ, ଯାହା ହାତକୁ ଆସିଛି କରିଚାଲ, ଆଇଦର ଫାଉଲ ମାରିକି ଗେମ୍ ସାରିଦିଅ ନହେଲେ ଆଗକୁ ବାସ୍କେଟ ମାରିକି ଚାଲ। ତ ଆମେ ବାସ୍କେଟ ବି ମାରୁଥିଲୁ, ତାପରେ ହାତ ବି ଚାଲିଥିଲା। ତ ଓଭରଅଲ ସେଇ ମ୍ୟାଚ ର ଫୋର୍ଥ କ୍ୱାର୍ଟର ହିସାବରେ ମୋର ଯାହା ମନେ ଅଛି, ଆମେ ସମସ୍ତେ ଫୋର୍ଥ ଫାଉଲରେ ଖେଳୁଥିଲୁ। ତ ମାନେ ଏଇଟା ଓଭରଅଲ ଆମ ଭୁଲ, ଗୋଟେ ବଡ ଭୁଲ କି ଆମେ ବହୁତ ଏକ୍ସାଇଟେଡ ହେଇଯାଇଥିଲୁ ଯେ ଆମ ହୋମ ଗ୍ରାଉଣ୍ଡରେ ଆମେ ଖେଳୁଛୁ, ଆଉ ଆଗ୍ରେସନ ଏଇଆ ଏକ୍ସେସିଭ ଆଗ୍ରେସନ ହେଇଗଲା ଯେ ଆମେ ଲେଫ୍ଟ ଓଭର ଟିମ୍ ଟୁ କେମିତି ହାରିଯିବୁ, ସେମାନେ ତ ଗୋଟେ ଅଲଗା ପ୍ରକାର ଟିମ୍ ଅଛନ୍ତି, ଆମର ଟିମ୍ ଅଛି, ଆମେ ରେଗୁଲାର ଖେଳୁଛୁ। ତ ଏଇଟା ଆମର ଗୋଟେ ଛୋଟ ଭୁଲ ଯୋଉଟା କି ବହୁତ ବଡ ଡିଫରେନ୍ସ କରିଦେଇଥିଲା ମ୍ୟାଚ।
ଇଏ ହାର୍ଦ୍ଦିକ, ତମର ଗୋଟେ ମ୍ୟାଚ ରେ ବୋଧେ ଚିର କୋଚ ଥିଲା ଗୋଟେ ଲିଗ ମ୍ୟାଚ ରେ।
ହଁ, ଏଇଟା ଆମ ଫାଇନାଲ ମ୍ୟାଚ ଏଗେନଷ୍ଟ ଯୋଉ ଯାହା ଏଗେନଷ୍ଟ ଆମେ ଖେଳିଥିଲୁ, ତାଙ୍କ ଟିମ୍ ଏଗେନଷ୍ଟ ଯୋଉ ଲିଗ ରେ ଖେଳିଥିଲୁ, ସେଇ ମ୍ୟାଚ ରେ ଚିର ଥିଲେ କୋଚ।
ଆଉ ଭାନୁ ଭାଇ ରେଗୁଲାର କୋଚ ତମ ଟିମ ର। ତ ଏମିତିଆ କୋଚ ରଖିବାକୁ ମାନେ ରହିବ ଯଦି ଗୋଟେ ଟିମ ର, ତାହେଲେ ତାଙ୍କ ପାଇଁ ଗେମ୍ ଟା କେତେ ଇଜି ହେଇଯାଏ ଆଉ ତମକୁ ବି କ୍ୟାପ୍ଟେନ ହିସାବରେ କେତେ ଇଜି ହେଇଯାଏ ଯେତେବେଳେ ଏମିତିଆ କୋଚ ତମ ସାଇଡ ଲାଇନ ରେ ଥାନ୍ତି ତମକୁ ହେଲ୍ପ କରିବାକୁ?
ଭାନୁ ସାର୍ କହିବାକୁ ଗଲେ, ମୋ ହିସାବରୁ କହିବାକୁ ଗଲେ ସେ ବେଷ୍ଟ କୋଚ। ଗୋଟେ ଟିମ୍ କୁ ସେ ମାନେ ଟିମ୍ ଯଦି ବାଉଳା ଚାଉଳା ହେଇକି ବି ଯଦି ଖେଳୁଥିବ, ସାର୍ ଗୋଟେ ଟାଇମ ଆଉଟ ନେଇକି ପୁରା ଗେମ୍ ଟାକୁ କଣ୍ଟ୍ରୋଲ କରିଦେବେ। ତାପରେ ଚିର ଭାଇ ଯଦି କହିବାକୁ ଗଲେ, ଚିର ଭାଇ ଏବେ ବି ଗୋଟେ ପ୍ଲେୟାର ଅଛନ୍ତି, ପ୍ଲେୟାର କମ୍ କୋଚ। ତ ସିଏ କୋଚିଂ କଲା ବେଳେ ସିଏ ଗୋଟେ ଆମ ମାନଙ୍କୁ ଖେଳ ଦେଖିଲେ ଗୋଟେ ପ୍ଲେୟାର ହିସାବରେ ସିଏ ଆମକୁ କୋଚିଂ ଦିଅନ୍ତି ମ୍ୟାଚରେ। ଆଜ ଏ ପ୍ଲେୟାର ଭ୍ୟୁରେ ଦେଖିକି ସେ ଆମକୁ କହିବେ କି ମୁଁ ଏମିତି ଖେଳିଛି, ୟାଙ୍କ ଏଗେନଷ୍ଟରେ ଏଇ ଷ୍ଟ୍ରାଟେଜି ନେଇକି ଖେଳ, ବେଟର ହବ, ଆଉ ଏମିତି ଡ୍ରାଇଭିଂ କଲେ ସେ ଅଟକେଇ ପାରିବନି କି ତାକୁ ଏମିତି ଡିଫେନ୍ସ କରେ ହେଇପାରିବ। ଆଉ ଭାନୁ ସାର୍ କହିବାକୁ ଗଲେ ଗୋଟେ ପ୍ରଫେସନାଲ କୋଚ। ସିଏ ପ୍ଲେୟାର ଲାଇନରୁ ତ କେବେଠୁ ବାହାରି ସାରିଲେଣି। ତ ଯେହେତୁ ସିଏ ପ୍ରଫେସନାଲ କୋଚ, ପ୍ଲେୟାର ହିସାବରେ ସିଏ ଦେଖନ୍ତି, କିନ୍ତୁ ଚିର ଯେହେତୁ ଏପର୍ଯ୍ୟନ୍ତ ଗୋଟେ କରେଣ୍ଟ ପ୍ଲେୟାର ଅଛନ୍ତି, ତ ତାଙ୍କ ଇମ୍ପାକ୍ଟ ଟା ସେଇ ଗେମ ରେ ଟିକେ ଆମକୁ ଅଧିକ ଥିଲା। ଆଉ ସିଏ ବହୁତ କୁଲ ମାଇଣ୍ଡେଡ ହେଇକି ବି ମାନେ କୋଚିଂ ଦଉଥିଲେ ସେଇ ଗେମରେ।
ଆଉ ଭାନୁ ସାର୍ ତ ମୋଷ୍ଟଲି ଆମ ମ୍ୟାଚ ମାନଙ୍କରେ କୋଚିଂ କରନ୍ତି। ଚିର ଆମକୁ ଗୋଟେ ସେଇ ମ୍ୟାଚରେ ଆମକୁ ଗୋଟେ ତାଙ୍କୁ ଅପରଚୁନିଟି ମିଳିଲା ଆମ ମାନେ ସେଇ ଗେମ୍ ଟା ଆମକୁ କୋଚ କରିବା ପାଇଁ। ତ ସେଇଟା ଗୋଟେ କାଇଣ୍ଡ ଅଫ ନୂଆ ଆମ ପାଇଁ ଏକ୍ସପିରିଏନ୍ସ ଥିଲା କି ଆମେ ଚିର ଭାଇଙ୍କ ଅଣ୍ଡରରେ କେମିତି ଖେଳିବା।
ମୁଁ ଯେତିକି ଦେଖିଛି, ଚିର ବହୁତ ମାନେ ଡ୍ରାଷ୍ଟିକ ଚେଞ୍ଜ ଆସିଯାଏ। ସିଏ ଯେତେବେଳେ ଗୋଟେ ପ୍ଲେୟାର ଥାଏ ଆଉ ନିଜେ ଗୋଟେ କୋଚ ହେଇଯାଏ, କାଫି ଚେଞ୍ଜ ହେଇଯାଏ ତା ମେଣ୍ଟାଲିଟି ବି। ଆଚ୍ଛା ସୁମିତ, ଗୋଟେ ଲାଷ୍ଟ କ୍ୱେଶ୍ଚନ ତମକୁ। ମତେ ଯାହା ଲାଗୁଛି, ଫାର୍ଷ୍ଟ କଲ୍ ତ ବୋଧେ ହର୍ଷ ତରଫରୁ ହିଁ ଯାଇଥିବ ଏଇ ଟିମ୍ ପାଇଁ, କେମିତି ଖେଳିବା, କଣ କରିବା ପାଇଁ। ତ ହାଉ ୱାଜ ଇଟ୍? ମାନେ କେମିତି ଆସିଲା କଲ୍, କେମିତି କଣ ବନିଲା ଟିମ୍, କେମିତି ହର୍ଷର ରୋଲ କେତେ ଇମ୍ପୋର୍ଟାଣ୍ଟ ଥିଲା?
ହର୍ଷ ଆଜ ଅ ପ୍ଲେୟର ଆଉ ଆଜ ଅ ଇଣ୍ଡିଭିଜୁଆଲ ତ ବହୁତ ଲାଇକ୍ ବହୁତ ଭଲ ସେ। ମାନେ ଆଜ ଅ ପ୍ଲେୟର ତ ସେ ମେ ବି ମୋ ପାଇଁ ସେ ଗୋଟେ ବହୁତ ଭଲ ପାର୍ଟନର, ମୋ ସହିତ ଯେ ଖେଳିଛି ସ୍କୁଲରୁ, ଛୋଟବେଳୁ ମୋ ସହିତ ଖେଳି ଆସିଛି ସେ। ଆଣ୍ଡ ଯେତେବେଳେ ଆମେ ଦେଖିଲୁ ଅଣ୍ଡର 19 ବିଗ ଅରେଞ୍ଜ ବ୍ୟାଶ କରୁଛି, ତ ସେତେବେଳେ ହର୍ଷ ଆଉ ମୁଁ ଦି ଜଣ ଥିଲୁ। ତାପରେ ଯେତେବେଳେ ଆମେ ଆପ୍ରୋଚ କଲୁ ପିଲାମାନଙ୍କୁ, ଆମେ ଦେଖିଲୁ ସେମାନେ ଅଲରେଡି ଗୋଟେ ଗୋଟେ ଟିମରେ ଅଛନ୍ତି। ତ ମୁଁ ହର୍ଷକୁ ଗୋଟେ ମୋମେଣ୍ଟରେ କହିଲି କି ହର୍ଷ, ବୋଧେ ଏଇ ଟୁର୍ଣ୍ଣାମେଣ୍ଟ ଆମ, ଆମେ ନେକ୍ସଟ ଟୁର୍ଣ୍ଣାମେଣ୍ଟ ଦେଖିବା। ହର୍ଷ ବହୁତ ଡିଟରମିନ୍ଡ ଥିଲା କି ନାଇଁ, ଏଇଟା ଆମେ ଖେଳିବା ଆଉ ଏଇଟା ଆମେ ଟ୍ରାଏ କରିବା ଜିତିବାକୁ। ତ ହର୍ଷ ହିଁ ଥିଲା ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ପ୍ଲେୟର ଯିଏକି ପୁରା ଟିମକୁ ବନେଇଛି। ପୁରା ଲାଇକ୍ କାଳୁ ହେଇଯାଉ କଟକରୁ, ଗୋଲୁ ହେଇଯାଉ, ଅମିତ ହେଇଯାଉ, ଅଲଗା ବିଜେଏମ ସ୍କୁଲରୁ ବି ଆମେ ପିଲା ଆଣିଥିଲୁ ଖେଳିବାକୁ ଏଇ ଟୁର୍ଣ୍ଣାମେଣ୍ଟରେ। ତ ହର୍ଷର ରୋଲ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ମାନେ ଅନ୍ କୋର୍ଟ ଆଉ ଅଫ୍ କୋର୍ଟ ତାର ଇମ୍ପାକ୍ଟ ବହୁତ ଅଧିକା। ଅନ୍ କୋର୍ଟ ସେ ଯୋଉ ରେଟରେ ସ୍କୋର କରୁଥିଲା, ଯୋଉ ରେଟରେ ଲାଇକ୍ ଟିମ୍ କୁ ଗେମ ରେ ରଖୁଥିଲା, ଫାଇନାଲ ହେଇଯାଉ, ସେମିଫାଇନାଲ ହେଇଯାଉ, ଅଲଦୋ ସେମିଫାଇନାଲ ସେ ଫାଉଲ ଆଉଟ ହେଇଗଲା, ବଟ୍ ଯେତିକି ସେ କରିଥିଲା ଟିମ୍ ପାଇଁ ସେତିକି ପର୍ଯ୍ୟନ୍ତ ସେଇଟା ହିଁ ମେ ବି ଆମକୁ ହେଲ୍ପ କରିଲା। ଅଲଦୋ ଟିମ୍ କୋଅର୍ଡିନେସନ ଥିଲା, ବଟ୍ ସିଏ ଯୋଉ ରେଟରେ ସ୍କୋର କରୁଥିଲା ଆଉ ଆମକୁ ସେଇଟା ବହୁତ ବୁଷ୍ଟ ଅପ୍ କରିଥିଲା ଫାଇନାଲରେ ବି।
ହଜିଗଲେ। ଆଚ୍ଛା, ଏବେ ଆମେ ଆସିବା ଲିପୁ ଭାଇ ଆଡେ। ଲିପୁ ଭାଇ, ତମକୁ ଯୋଉ ଫ୍ରି ସଟ୍ ମିଳିଥିଲା ଲାଷ୍ଟକୁ ଫ୍ରି ସଟ୍ ମିଳିଥିଲା, ତୁମେ ସେଇଟାକୁ ଗୋଟେ କନଭର୍ଟ କଲ, ତମେ ଜାଣିଗଲ ତମ ଟିମ୍ ଜିତିଗଲା। ନେକ୍ସଟ ଟା ତମେ ବୋର୍ଡ କୁ ମାରିଲ, ଏଇଟା କେମିତି ଆସିଲା ତମ ଭିତରେ? ମାନେ ଜାଣି ଶୁଣିକି ତମେ ମିସ୍ କଲ ସେ ଯୋଉ ଫ୍ରି ଥ୍ରୋ ଟା, ଆଉ ପୁଣି ରିବାଉଣ୍ଡ ଧରିଦେଲ ସେଟା, ଏଇଟା ମାନେ ପ୍ଲାନ୍ଡ ଥିଲା ନା କେମିତି କଣ ହେଲା ଏଇଟା? ଏ ଜିନିଷଟା କେମିତି ଆସିଲା ତମ ମୁଣ୍ଡରେ?
ସେଇଟା ତ ଯେତେବେଳେ ମତେ ଫାଉଲ ମିଳିଲା, ମୁଁ ଭାବିନଥିଲି ଯେ ଫ୍ରି ଥ୍ରୋ ମିଳିଲା ତ ବାସ୍କେଟ ମାରିକି ନ ଯିବ, ମୋ ମାଇଣ୍ଡରେ କିଛି ନଥିଲା। ତ ଫାଷ୍ଟ ଯେତେବେଳେ ବାସ୍କେଟ କନଭର୍ଟ ହେଲା, ତ ତା ଦେହରେ ଜଣଙ୍କର ପାର୍ଟ ଥିଲା, ସିଏ ହଉଛନ୍ତି ବୁଲେରୀ ଭାଇ, ସିଏ ଥିଲେ ସେଇଠି। ସିଏ କହିଲେ ଯେ ମତେ ଯେତେବେଳେ ଦିଟା ଫାଉଲ ମିଳିଲା, ଯୋଉ ମାରି ନଥିଲି ଟୋଟାଲ ଫ୍ରି ଥ୍ରୋ, ତ ମତେ ବୁଲେ ଯେତେବେଳେ ବାହାରକୁ ଗଲି, ବସିଲି 5 ମିନିଟ୍, ତ ମତେ କହିଲେ ଆରାମସେ ଯା, ରୁଦ୍ର ସାର୍ କହିଲେ ଆରାମସେ ଯା, ମାରିକି ଆସ। ତାପରେ ମତେ ବୁଲେରୀ ଭାଇ କହିଲେ ଯେ ଗୋଟେ ମାରି ଯଦି କନଭର୍ଟ ହେଲା ତ ସେକେଣ୍ଡ ଟା ତୁ ମିସ୍ କରିଦବୁ, ମିସ୍ କରିଦେଲେ ଟାଇମ ଆଉ ଅଳ୍ପ ସେକେଣ୍ଡ ଅଛି, ତ ସିଟି ମାନେ ବାଜିଯିବ ହୁଇସିଲ, ତ ଜିତିଯିବ। ତ ଯେତେବେଳେ ଫାର୍ଷ୍ଟ ଟା କନଭର୍ଟ ହେଲା, ତ ଏଇଟା ମୁଁ ଶୁଣିଲି ବି ତାଙ୍କଠୁ, କିନ୍ତୁ ଏଇଟା ବି ମୋ ମାଇଣ୍ଡରେ ଆଗରୁ ଥିଲା। ତ ଦେଖିଥିଲି ପ୍ରାୟ ଟାଇମ NBA ରେ ୱେଷ୍ଟବ୍ରୁକ୍ ବି ସେମିତି କରେ, ଲାଷ୍ଟ ମୋମେଣ୍ଟରେ ଯଦି ତା ବଲ୍ ଥାଏ, ସେ ଗୋଟେ ବାସ୍କେଟ ମାନେ ଆଉ ଗୋଟେ ଜାଣି ଶୁଣି ପିଟି ଦିଏ ତ ରିଙ୍ଗ ରେ। ତ ସେମିତି ଥିଲା। ବୁଲେରୀ ବି ଥିଲେ, ସେ ମତେ କହିଲେ ଏ କଥା। ତ ମୁଁ ଠିକ ଅଛି, ଗୋଟେ କନଭର୍ଟ ହେଇଗଲା, ତ ସେକେଣ୍ଡ ଟା ରିଙ୍ଗ ରେ ମାରିଲି, ତ ସେକେଣ୍ଡ ବାଜିଲା ପୁରା ପରଫେକ୍ଟ ରିଙ୍ଗ ରେ ବାଜି ମୋ ହାତକୁ ଆସିଲା ଡାଇରେକ୍ଟ। ତାପରେ ତା ମୁଁ କୋର୍ଟ ମଝିକି ଆସି ବଲ୍ ଉପରକୁ ପକେଇଦେଲି, ତ ହୁଇସିଲ ବାଜିଲା।
ଆଚ୍ଛା ହାର୍ଦ୍ଦିକ, ଏବେ ତମ ପାଇଁ ଲାଷ୍ଟ କ୍ୱେଶ୍ଚନ ଏଇଟା। ଶଶାଙ୍କ ଆଉ ଶୋଭନ ସେମିଫାଇନାଲ ଯୋଉ ଫାଇନାଲରେ ଯୋଉ ତାଙ୍କ ପରଫରମାନ୍ସ ରହିଲା, ମୁଁ ମାନେ ପ୍ରସନ୍ନ ଆଉ ମୋର ଆମ ଅଫିସିଆଲ ଡାଏରୀରେ ମୁଁ ଲେଖୁଥିଲି କାହାକୁ କଣ ଆୱାର୍ଡ ଦିଆହବ, ସେଟା ଲିଷ୍ଟ ଆଉଟ କରୁଥିଲି, ଆଉ ସେତେ ପର୍ଯ୍ୟନ୍ତ ତମେ ପଛରେ ଥିଲ। ତ ମୁଁ ଯେତେବେଳେ ଲିଷ୍ଟ ସାରିକି ଉପରକୁ ଅନେଇଲା ବେଳକୁ ତମମାନେ ପାଖାପାଖି ବୋଧେ 5-6 ପଏଣ୍ଟ ଲିଡ କୁ ପଳେଇ ଆସିଲାଣି। ତ ପ୍ରସନ୍ନ ଇମିଡିଏଟଲି ଦୌଡ଼ିକି ଗଲା ସ୍କୋର ବୋର୍ଡ କୁ ଯେ ଓଲଟା ଲେଖୁଛୁ ବୋଲି କହିକି ଆସିଲା ତାଙ୍କୁ। ତ ଏଇଟା ଶଶାଙ୍କ, ଶୋଭନ କେତେ ଭାଇଟାଲ ରୋଲ ରହିଲା ତାଙ୍କର, ଇଭେନ ରଜତର ବି, କାହିଁକିନା ଗୋଟେ ଟାଇମରେ ତମେ ବି ବାହାରି ଯାଇଥିଲ ଇଏ ହେଇକିରି, ଫାଉଲ ଆଉଟ ହେଇକିରି।
ରଜତ କାଫି ଭଲ ମେଣ୍ଟେନ କଲା।
ହଁ, ତ କହିବାକୁ ଗଲେ ଶଶାଙ୍କ, ଶୋଭନ ଟିମ ର ବ୍ୟାକବୋନ ଟାଇପ ର ଆମର ଥିଲେ। ତ ଆମେ କେବେ ଆକ୍ଚୁଆଲି ଖେଳିନୁ, କଟକ ପିଲା ଆମେ ବି, ଆମ ଟିମ୍ ବି ୟୁନାଇଟ ହେଇକି ଖେଳିଥିଲୁ ସେ ଟୁର୍ଣ୍ଣାମେଣ୍ଟ। ଆମେ ଆଗରୁ କେବେ ଏମିତି ୟୁନାଇଟ ହେଇକି ଖେଳିନୁ, ପ୍ରାକ୍ଟିସ ବି କେବେ କରିନୁ, କୋଅର୍ଡିନେସନ କେବେ ହେଇନଥିଲା। ସେଟା ଗୋଟେ ଥିଲା। କିନ୍ତୁ ଆମେ ରଜତ ଉପରେ ଭରସା, ରଜତକୁ କହିଥିଲୁ, ଯେହେତୁ ରଜତ ଆଉ ଫୟାଜ ପ୍ରାକ୍ଟିସ କରନ୍ତି ଗୋଟେ ଗ୍ରାଉଣ୍ଡରେ, ତ ତାଙ୍କର ବେଟର ଅଣ୍ଡରଷ୍ଟାଣ୍ଡିଂ, ବେଟର କୋଅର୍ଡିନେସନ ଥାଏ। ତ ଆମେ ରଜତକୁ ସେଇ ମୋଟିଭରେ ଦେଲୁ କି ତୁ ବଲ୍ ପ୍ଲେ କରିବୁ, ପଏଣ୍ଟ ଗାର୍ଡ ହିସାବରେ ଖେଳିବୁ, ନିଜେ ଚାନ୍ସ ମିଳିଲେ ଡ୍ରାଇଭିଂ କରିବୁ, ତୁ ବଲ୍ ରୋଟେଟ ବି ଭଲସେ କରେଇ ପାରୁ ଆଉ ତୁ ଫୟାଜକୁ ବି ଭଲ ପୋଜିସନରେ ଖେଳେଇ ପାରିବୁ। ତ ସେଇଟା ଗୋଟେ ଆଡଭାଣ୍ଟେଜ ଆମର ପଡିଲା କି ସବୁ ଗେମ ରେ ଫୟାଜକୁ ଖେଳେଇ ଦେଲା ଆଉ ଫୟାଜ ଆରାମସେ ସ୍କୋର କରିପାରୁଥିଲା। ଇଭେନ ରଜତ ବି ନିଜେ ଆଟାକିଂ ରେ ଖେଳି ପାରୁଥିଲା, ଡିଫେନ୍ସ ବି ଭଲ କରୁଥିଲା। ଶଶାଙ୍କ, ଶୋଭନଙ୍କ ଆଡକୁ ଆସିବାକୁ କହିଲେ ତ ମୁଁ କହିବି ତାଙ୍କର each and every game, every ଟୁର୍ଣ୍ଣାମେଣ୍ଟରେ ସେମାନେ ଦି ଜଣ ଷ୍ଟାର। ସେମାନେ କହିବାକୁ ଗଲେ କେହି ଅଟକେଇ ପାରିବେନି। କହିବାକୁ ଗଲେ ସେମାନେ ଏତେ କମ ବୟସରେ ଯୋଉ ଭଳିଆ ପରଫର୍ମ କରୁଛନ୍ତି, ମାନେ କହିବାକୁ ଗଲେ ବହୁତ ଲୋକ ତାଙ୍କର ଏତେ କମ ବୟସ ତାଙ୍କୁ ବିଶ୍ୱାସ କରିପାରନ୍ତିନି କି ସେମାନେ ଏମିତି ଖେଳୁଛନ୍ତି। ଶଶାଙ୍କ, ଶୋଭନ ଡିଫେନ୍ସିଭ ଏଣ୍ଡରେ ବହୁତ ବେଟର, ବହୁତ ଭଲ। ମାନେ ସେମାନେ ଉପରୁ ଉପରୁ କହିବାକୁ ଗଲେ ବଲ୍ ତଳକୁ ବି, ତଳ ପୋଷ୍ଟକୁ ଡିଫେନ୍ସ ପର୍ଯ୍ୟନ୍ତ ଆଣିବାକୁ ବି ଦିଅନ୍ତିନି। ଉପରୁ ଉପରୁ ହିଁ ଷ୍ଟିଲ୍ କରିକି ନେଇକି ମୋଷ୍ଟ ଗେମ୍ ଆମର ଦେଖିଥିବ ସୋନୁ ଭାଇ ଯଦି, ମ୍ୟାକ୍ସିମମ୍ ଗେମ୍ ରେ ସେମାନେ ଡିଫେନ୍ସ କରିକି ଆଉ ଉପରୁ ଉପରୁ ନେଇକି ଫାଷ୍ଟ ବ୍ରେକ୍ ରେ ଖେଳି ଦିଅନ୍ତି। ତ ସେମାନେ ଦି ଜଣଙ୍କ ଡୁଓ କହିବାକୁ ଗଲେ ବେଷ୍ଟ ଆମ ଟିମ ରେ। ତାଙ୍କ ରୋଲ ବହୁତ ମେଜର ଆମ ଟିମ ରେ ଅଛି। ଆଉ ଅଫେନ୍ସ ରେ ତ ସେମାନେ ଦି ଜଣଙ୍କ ସୁଟିଂ ବି ବେଟର ଅଛି। ଫାଇନାଲ ଗେମ୍ ର କହିବାକୁ ଗଲେ ମୁଁ ପୁରା ଓଲଟା ହେଇଯାଇଥିଲା ମୋ ଗେମ୍ ଟା। ମୁଁ ହାଫ ଟାଇମ ପରେ ଫାଉଲ ଆଉଟ ହେଇଗଲି। ତ ସେଇ ତାପରେ ମୋର ଭରସା ଥିଲା କିନ୍ତୁ ଟିମ୍ ଉପରେ କି ମୋ ବିନା ବି ଟିମ୍ କିଛି କରିଦେଇ ପାରିବ। ତ ତାପରେ ମୁଁ ଫାଉଲ ଆଉଟ ହେଲା ପରେ ବି ଟିମ୍ ରୁ ଟିମ୍ ବେଞ୍ଚ କୁ ଆମେ ଥାଇକି ବି ଏନକରେଜ କରୁଥିଲୁ ଯୋଉମାନେ ଅନ୍ କୋର୍ଟ ଖେଳୁଥିଲେ। ତ କୁଲ ହେଇକି ଖେଳିବାକୁ ସାର୍ କହୁଥିଲେ ସେଇ ମୋମେଣ୍ଟରେ କି ହଡବଡିବାକୁ ମନା କଲେ, ଯେହେତୁ ଆମ ପାଖରେ ଲିଡ ଥିଲା, ସେଇ ଲିଡ କୁ ମେଣ୍ଟେନ ଆମକୁ କରିବାର ଥିଲା, କାହିଁକି ନା ଅପୋନେଣ୍ଟ ବି ସ୍କୋର କରିବାକୁ ଚାନ୍ସ ତାକୁ ମିଳିବ ଯାହା ବି ହେଲେ। ଆମକୁ ସେଟା ଅଟକେଇବାର ଥିଲା। ଆମେ ଯଦି ପାଗଳା ଭଳିଆ ହବୁ, ତାହେଲେ ତାଙ୍କୁ ଅପରଚୁନିଟି। ତ ଶୋଭନ, ଲକିଲି ଶୋଭନର ସେଇ ମ୍ୟାଚ ରେ ହାତ ଚାଲିଗଲା। ସେ ପାଞ୍ଚଟା କଣ୍ଟିନ୍ୟୁଅସ ଥ୍ରୀ ମାରିଲା, ଯାହା ଯୋଗୁ ଆମ ଲିଡ ବଢିଲା। ଆଉ ଡିଫେନ୍ସ ବି କଲେ ଶଶାଙ୍କ, ଶୋଭନ ଉପରେ ବହୁତ, ମାନେ ବଲ ଷ୍ଟିଲ୍ କରିକି ନେଇକି ଫାଷ୍ଟ ବ୍ରେକ୍ ରେ ବି ଖେଳିଲେ, ଲିଡ ଆମର ବଢିଲା। ରଜତ କୁଲଲି ପୁରା ମ୍ୟାଚ ଟା ହ୍ୟାଣ୍ଡେଲ କଲା, ଫୟାଜକୁ ଖେଳେଇଲା, ନିଜେ ପଶିକି ଡ୍ରାଇଭିଂ କରି ବଲ ବାହାରକୁ କାଢିଲା, ଶୋଭନ ସୁଟିଂ ନେଲା। ପରଫେକ୍ଟ ଗେମ୍ ସମସ୍ତେ ଖେଳିଲେ। ସେଇଥିପାଇଁ ଆମେ ଗେମ୍ ଟା ଜିତିଲୁ। କିନ୍ତୁ ଅପୋନେଣ୍ଟ ଲାଷ୍ଟ ମୋମେଣ୍ଟ କୁ କମ୍ ବ୍ୟାକ୍ କରି ଆସିଥିଲା। ଆମ ଟିମ୍ ପିଲା ସବୁ ହାଲିଆ ଯାଇଥିଲେ, ସବୁ ଇଏ କରି, ତ ଅପୋନେଣ୍ଟ ଲାଷ୍ଟ କୁ କମ୍ ବ୍ୟାକ୍ କରି ଆସିଥିଲା। ଟାଇମ ଯେହେତୁ ବଳି ନଥିଲା, ଆମେ ଗୋଟେ ପଏଣ୍ଟରେ ଲାଷ୍ଟ କୁ ଜିତିଲୁ। ନହେଲେ ହାତରୁ ଖସି ଆସିଥିଲା ଲାଷ୍ଟ ମୋମେଣ୍ଟ।
ବହୁତ ପ୍ରାଉଡ ଆଜ ଏନ୍ ଅର୍ଗାନାଇଜର ଏତେ ପ୍ରାଉଡ ଫିଲ୍ ହେଲା, ମାନେ ସେମିଫାଇନାଲ ଦିଟା ଏତେ ଭଲ, ଗୋଟେ ସେଥିରୁ ଗୋଟେ ପଏଣ୍ଟରେ ରେଜଲ୍ଟ ହେଲା, ସେକେଣ୍ଡ ଫାଇନାଲ ଟାକୁ ବି ଆମେ ଆସିଲେ ଗୋଟେ ପଏଣ୍ଟରେ। ବହୁତ ବଢିଆ ଲାଗିଲା ଟୁର୍ଣ୍ଣାମେଣ୍ଟ ଟା ଆମକୁ କରେଇକିରି ବି। ଆଚ୍ଛା ଆଦର୍ଶ, କେତେ ଇମ୍ପୋର୍ଟାଣ୍ଟ ଏମିତି ଯୋଉ ଅଣ୍ଡର 19, ଆମେ ଏବେ ବିଓବି ପ୍ଲାନ୍ ବି କରୁଛି ନେକ୍ସଟ ଇୟର ଆଡ଼ିକି ଅଣ୍ଡର 19 ସହିତ ଅଣ୍ଡର 16 ବି ଆମେ ଆଣିବୁ। ତ ଏଇ ଟୁର୍ଣ୍ଣାମେଣ୍ଟ ଗୁଡାକ କେତେ ଇମ୍ପୋର୍ଟାଣ୍ଟ ତମକୁ ସମସ୍ତଙ୍କୁ ପଚାରିବି। ଫାର୍ଷ୍ଟ ଆଦର୍ଶ ରୁ ମେ ବି ଆନ୍ସର, କେତେ ଇମ୍ପୋର୍ଟାଣ୍ଟ ଏମିତିଆ ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର କିମ୍ବା ଓଡ଼ିଶା ପାଇଁ?
ଆକ୍ଚୁଆଲି ଏଇଟା ତ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ ଆମ ଭଳିଆ ପ୍ଲେୟର୍ସ ମାନଙ୍କ ପାଇଁ, ଯୋଉଟା ଆମକୁ ଗୋଟେ ଭଲ ପ୍ଲାଟଫର୍ମ ଦଉଛି ନିଜ ଗେମ୍ ଦେଖିବାକୁ, because the better the experience, the better the game. ସେଇ ମୋଟିଭରେ ଯଦି ଆମେ ଚାଲିବା, ତ ଆମକୁ ଯେତେ ଏକ୍ସପିରିଏନ୍ସ ଗେନ୍ କରିବାକୁ ମିଳିବ, ବିଭିନ୍ନ ପ୍ରକାର ପ୍ଲେୟରଙ୍କ ସହିତ ମିଳିଲେ ତାଙ୍କଠୁ କିଛି ଶିଖିବାକୁ ମିଳିବ। ତ ଆମେ ଯଦି ଗୋଟେ ଓଭରଅଲ ପାଞ୍ଚଟା ଟିମ୍ ସହିତ ଖେଳୁଛୁ, ତ ପାଞ୍ଚଟା ଟିମ୍ ର କେବେ ବି ଗୋଟେ ପ୍ରକାର ଗେମ୍ ନୁହଁ। ତ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ଯୋଉଠି ଆମେ ଦେଖିବୁ। ଆଉ ମଝିରେ ଗୋଟେ ଏମିତି ଟାଇମ ଆସିଥିଲା କି ଟୁର୍ଣ୍ଣାମେଣ୍ଟ ଜମା ହଉନଥିଲା। ତ ବିଓବି ଗୋଟେ ବହୁତ ବଢିଆ ଇନିସିଏଟିଭ ନେଇକି ଷ୍ଟାର୍ଟ କରିଛି ଯେ ଅଣ୍ଡର 19 ହଉ, ମେନ୍ ହଉ, ଓମେନ୍ ହଉ, ବିଓବି ଇକ୍ୱାଲି ସମସ୍ତଙ୍କୁ ଅପରଚୁନିଟିଜ ଦଉଛି, ଯୋଉଠି କି ମାନେ ସମସ୍ତେ ଚାନ୍ସ ପାଇପାରୁଛନ୍ତି। ତ ଏଇଟା ଆଜ ଏ ପ୍ଲେୟର ମୁଁ କହିବି, ଏଇଟା ତ ଗୋଟେ ବହୁତ ଭଲ ଇନିସିଏଟିଭ, ଯୋଉଥିପାଇଁ ଆମେ ବି ଖେଳିବାକୁ ପାଉଛୁ ଆଣ୍ଡ ବହୁତ ଅନ୍ୟ ପ୍ଲେୟର୍ସ ବି ନର୍ଚର ହଉଛନ୍ତି। ଆମେ ଯାହା ଦେଖିବାକୁ ପାଇଥିଲେ ସୋନୁ ଭାଇ, ଯୋଉ ସାଇ ଇଣ୍ଟରନ୍ୟାସନାଲ ପିଲା ବି ଯୋଉ ଖେଳୁଥିଲେ ଅଣ୍ଡର 19 ରେ, ସେମାନେ ଯେତେ ଫାଇଟ୍ କରି ଖେଳୁଥିଲେ, ତାଙ୍କଠୁ ଦେଖିକି ମତେ ବେଶୀ କନଫିଡେନ୍ସ ମିଳୁଥିଲା ଯେ ମୁଁ କୋଉଟା ଖେଳୁଛି ଆଉ ସେମାନେ କଣ ଖେଳୁଛନ୍ତି, ସେମାନେ ଖେଳ ନ ଜାଣିକି କେମିତି ଖେଳୁଛନ୍ତି, ମୁଁ ଖେଳ ଜାଣିକି କଣ ଖେଳୁଛି। ତ ଆକ୍ଚୁଆଲି ଏଇଟା ବହୁତ ମାନେ ଲର୍ଣ୍ଣିଂ ଷ୍ଟେଜରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମକୁ ଗୋଟେ ଗୋଟେ ପ୍ଲାଟଫର୍ମ ଦରକାର ହୁଏ ଯୋଉଠି ଆମେ ନିଜ ଗେମ୍ ଟାକୁ ଦେଖେଇ ପାରିବୁ। ଆଉ thanks two you, ତମେ ଗୋଟେ ବହୁତ ଭଲ କାମ କରୁଛ ଯୋଉଥିରେ କି ପିଲାମାନେ ବହୁତ ଅପରଚୁନିଟିଜ ପାଉଛନ୍ତି। ଆଣ୍ଡ ତମେ ଲାଷ୍ଟ ଟାଇମ ଗୋଟେ ଯୋଉ ମେନ୍ସ ରେ ଯୋଉ ଆମ ଅଣ୍ଡର 19 ଟିମ୍ ଗୋଟେ ଅର୍ଗାନାଇଜ କରିଥିଲ, ଯୋଉଟା କି ଗୋଟେ ମାନେ ପୁରା କଣ ଅନଏକ୍ସପେକ୍ଟେଡ ଟିମ୍ ସେଇ ଟୁର୍ଣ୍ଣାମେଣ୍ଟ, ଯୋଉଥିରେ କି ଆମେ ମାନେ ସବୁ ସିନିୟର୍ସଙ୍କ ସହିତ ଆମେ ଗୋଟେ ଜୁନିୟର ଟିମ୍ ରେ ଅଣ୍ଡର 19 ପ୍ଲେୟର୍ସ ଖେଳୁଛୁ। ତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ମୁଭମେଣ୍ଟ ବି ଆସିଥିଲା ସେମିଫାଇନାଲ କି 20 ପଏଣ୍ଟସ ରେ ଜିତ ଆଣ୍ଡ ତମେ ଫାଇନାଲ କୁ ଯାଇପାରିବ। ତ ଆମେ ସେଇ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲୁ। ତ ଏଇଟା ଆକ୍ଚୁଆଲି ଗୋଟେ ଅର୍ଗାନାଇଜର ର ମୋଟିଭ ଥାଏ କି ପିଲାମାନଙ୍କୁ କେମିତି ବୁଷ୍ଟ ଅପ୍ କରିବ। ତ it's all about a platform କି କେମିତି ଗୋଟେ ପ୍ଲାଟଫର୍ମ ରେ କେମିତି ନିଜକୁ ରିପ୍ରେଜେଣ୍ଟ କରିବ ଆଉ ଯିଏ କରଉଛି ସିଏ କେମିତି ପିଲାଙ୍କୁ ଆଣୁଛି। ତ ଆମ ପାଇଁ ଏଇଟା ଗୋଟେ ବହୁତ ଭଲ ଚ୍ୟାଲେଞ୍ଜ ଥିଲା କି ଆମେ ଆମ ସିନିୟର୍ସ ପ୍ଲେୟରଙ୍କ ସହିତ କେମିତି କେତେ ଭଲସେ ଖେଳିପାରିବୁ। ତାଙ୍କ ପାଖେ ଏଇ ସ୍କିଲ୍ ତ ଅଛି, ମୁଁ ତାକୁ ମାନେ କାଟିବା ପାଇଁ ଗୋଟେ ନୂଆ ପ୍ରକାର ସ୍କିଲ୍ କରିବି। ତ ଆମେ ସେଇ ମୋଟିଭରେ ଖେଳି ଖେଳି ସେଇ ଟୁର୍ଣ୍ଣାମେଣ୍ଟର ଫାଇନାଲ ଯାଏ ପହଞ୍ଚିଥିଲୁ। ଆଣ୍ଡ ଫାଇନାଲ ତ ମାନେ ବହୁତ ବଢିଆ ମ୍ୟାଚ ହେଇଥିଲା। ଆମେ ହାରି ଯାଇଥିଲୁ ସତ, କିନ୍ତୁ ବହୁତ ବହୁତ କିଛି ଶିଖିବାକୁ ମିଳିଥିଲା ଫାଇନାଲ ପରେ। ଆଣ୍ଡ ଆମେ ବହୁତ ଖୁସି ଥିଲୁ କି ଏତେ ଜଣଙ୍କୁ ଆମେ ହରେଇକି ଆମ ଭଳିଆ ଟିମ୍ ଯୋଉଟା ବହୁତ ଅନଏକ୍ସପେକ୍ଟେଡ ଥିଲା, ଲୋକ ବି ବହୁତ ଅନଏକ୍ସପେକ୍ଟେଡ ଥିଲେ କି ଏଇ ଛୁଆ ଗୁଡା କଣ କରିବେ। ଆମେ ଯାଇକି ଫାଇନାଲରେ ରନର୍ସ ଅପ୍ ହେଇଥିଲୁ ସେଇ ଟୁର୍ଣ୍ଣାମେଣ୍ଟରେ। ବହୁତ ଖୁସି ଲାଗିଥିଲା କି ଗୋଟେ ଏତେ ଭଲ ପ୍ଲାଟଫର୍ମ ଆମ ମାନଙ୍କୁ ମିଳୁଛି ଗୋଟେ ଜାଗାରେ ଖେଳିବାକୁ। ତ ଆମେ ଏମିତି ସବୁ ବର୍ଷ ଏକ୍ସପେକ୍ଟ କରୁଛୁ କି ବହୁତ ଏକ୍ସାଇଟେଡ ରହୁଛୁ କି ଯେତେ ଯେତେ ହଉ ଆମକୁ ଅପରଚୁନିଟିଜ ମିଳୁ, ଯେମିତି ଆମେ ଖେଳିବାକୁ ଚାନ୍ସ ପାଇବୁ ଆଣ୍ଡ ନିଜ ଗେମ୍ ଦେଖେଇ ପାରିବୁ କି ଆମେ ଇୟରଲି କେତେ ଡେଭଲପ କରି କରି ଯାଉଛୁ। ତ ଏଇଟା ତମ ସାଇଡ ରୁ ଗୋଟେ ବହୁତ ଭଲ ଇନିସିଏଟିଭ କି ତମେ ଓଡିଶା ବାସ୍କେଟବଲ କୁ ଡେଭଲପ କରିବା ପାଇଁ ବହୁତ କଷ୍ଟ କରୁଛ। ମୁଁ ନିଜେ ପର୍ସନାଲି ଦେଖିଛି ଯେ ତମେ ପୁରା ଷ୍ଟାଟିକ ଚେୟାର ପକେଇବାଠୁ ଆରମ୍ଭ କରିକି ପ୍ରାଇଜ ଦବା ଯାଏ ପୁରା ସବୁ ଜିନିଷରେ ଇନଭଲଭ ହେଇକି ଥାଅ। ତ ସେଇଥିପାଇଁ ମୁଁ ତମକୁ ମାନେ ବାସ୍ କହୁଛି କି ଏମିତି ଆଗକୁ ଆଗକୁ ଏମିତି ଚାଲିଥାଉ, ଯେମିତି କି ଆମେ ମାନେ ଆଗକୁ ସେମିତି ଭଲ ଭଲ ଅପରଚୁନିଟିଜ ପାଇକି ଭଲସେ ଚାନ୍ସ ପାଇଲେ ଆମେ ଆହୁରି ଆମ ଗେମ୍ ଦେଖେଇ ପାରିବୁ, ହୁଏତ ଆମେ ଫ୍ୟୁଚରରେ ଆମ କଣ୍ଟ୍ରିକୁ ବି ରିପ୍ରେଜେଣ୍ଟ କରିପାରିବୁ।
Sure. ତାହେଲେ thank you very much. ଯୋଉମାନେ ଏମାନଙ୍କୁ ଜାଣିନାହାନ୍ତି, ମୁଁ ଆଉଥରେ ଇଣ୍ଟ୍ରୋଡ୍ୟୁସ କରିଦଉଛି। ଏମାନେ ହିଁ ବାସ୍କେଟବଲ ର ଫ୍ୟୁଚର ଓଡିଶାର। ତ ବହୁତ ଭଲ ଖେଳ ଭାଇ। ଏବେ ଲକଡାଉନ ଅଛି, ତ ଏମିତି ନ ହଉ ଯେ ତୁମ ଫିଟନେସ୍ ଡାଉନ ହେଇଯାଉ। ପ୍ରାକ୍ଟିସ କରୁଥାଅ, ଫିଟନେସ୍ ଉପରେ ଧ୍ୟାନ ଦିଅ। କିଛି ବି ହେଇଯାଉ, କିନ୍ତୁ ୱାର୍କଆଉଟ ବନ୍ଦ ନ କର। ଘରେ ରହିକି ବି ବହୁତ ଜିନିଷ କରିହବ। ମୋ ଭଳିଆ ପେଟ ବଢେଇକି କିଛି ଲାଭ ନାହିଁ। ତ ଲକଡାଉନ ସରୁ, ଆମେ ଯେମିତି ହେଲେ ପୁଣି ବିଓବି ପାଇଁ ଆମେ ତ ଲାଗିବୁ। ତମେ ମାନେ, ମୁଁ ଜାଣିନି କିଏ ଏବେ ଅଣ୍ଡର 19 ଆଉ ହେଇକି ଅଛ କି ନାହିଁ, କିନ୍ତୁ ଯଦି ବି ଅଧିକା ହେଇଗଲାଣି ତମ ଏଜ, ଯଦି ବି ଅଧିକା ହେଇଯାଉଛି, ତାହେଲେ ସୁମିତ, ତମମାନଙ୍କୁ ମୁଁ କହୁଛି, ଟିମ୍ ଆଣ, ଟିମ୍ ବନାଅ, ଟିମ୍ ଆଣ। ସଦାବେଳେ ପିଣ୍ଟୁ ଭାଇ ନଥିବେ, ସଦାବେଳେ ଭାନୁ ଭାଇ ନଥିବେ, କିନ୍ତୁ ଆମ ମାନଙ୍କୁ ହିଁ ରେସ୍ପନ୍ସିବିଲିଟି ନେଇକିରି ଖେଳଟାକୁ ଆଗକୁ ବଢେଇବାର ଅଛି। ଯେତେ
ଏଇଟା ହିଁ ତ ବାସ୍କେଟବଲ ଶିଖଉଛି ଭାଇ ଆମକୁ କେତେ ରେସ୍ପନ୍ସିବଲ ହବା ପାଇଁ।
ସବୁ ଟୁର୍ଣ୍ଣାମେଣ୍ଟରେ ଆମେ ଏତିକି ଏକ୍ସପିରିଏନ୍ସ ଗେନ୍ କରୁଛୁ କି ଫ୍ୟୁଚରରେ କୋଚ ନଥିଲେ ବି ନିଜେ ସେତିକି ନଲେଜ ଗେନ୍ କରିକି ଖେଳିପାରିବା ଆଗକୁ ବୋଲି।
ବାସ୍।
ମୁଁ ଗୋଟେ କଥା କହିଲି ଯେ ଯେବେ ମୁଁ ଗଲି ଫାଷ୍ଟ ବବ୍, ଯେବେ ଷ୍ଟାର୍ଟିଂ କଲି ଖେଳିବା ପାଇଁ ବବ୍, ସେତେବେଳେ ସୋନୁ ଭାଇ ଏମିତି ବୁଲୁଥିଲେ, ବ୍ୟାନର ଫ୍ୟାନର ଲଗାଉଥିଲେ। ମୁଁ ଭାବିଲି, ମୁଁ ଜାଣିନି ଯେ ଅର୍ଗାନାଇଜର ତମେ ଅର୍ଗାନାଇଜିଂ କରୁଛ। ଭାବିଲି ଯେ ପଛରେ ଜାଣିଲି ତମେ ଅର୍ଗାନାଇଜିଂ କରୁଛ। ଏମିତି ଦେଖିନି କୋଉ ଅର୍ଗାନାଇଜର ଏମିତି ଯାଇକି ଚେୟାର ପକେଇବ, ବ୍ୟାନର ବାନ୍ଧିବ କି। ସବୁ ଅର୍ଗାନାଇଜର ଥାଆନ୍ତି, ଏମିତି ପିଲା ଲଗାନ୍ତି, କୁହନ୍ତି ତୁ ଏଇଟା କର, ତୁ ସେଇଟା କର, ସେମିତି କରନ୍ତି। ମୁଁ ଭାବିନଥିଲି ତମେ ଅର୍ଗାନାଇଜ କରୁଛ। ଯେବେ ଜାଣିଲି ଅର୍ଗାନାଇଜ କରୁଛ, ସେବେ ଭାବିଦେଲି ମାନେ ଲୋକ ମାନେ କିଛି ବି କରିପାରିବ।
ୟାକୁ କୁହନ୍ତି ୱାନ୍ ମ୍ୟାନ୍ ଆର୍ମି, ନିଜେ ଏକଲା ସବୁ ହ୍ୟାଣ୍ଡେଲ କରନ୍ତି।
ନାଇଁ, ସେମିତି ନାହିଁ।
ବହୁତ ରେସ୍ପନ୍ସିବଲ, ଲାଇକ୍ ସୋନୁ ଭାଇ, ଆଜ ଆନ୍ ଅର୍ଗାନାଇଜର ତମେ ନିଜ ଉପରକୁ ରେସ୍ପନ୍ସିବିଲିଟି ଆଣିକି ମାନେ ନିଜେ ଗୋଟେ ଜିନିଷକୁ ବେଷ୍ଟ କରିବାକୁ ଟ୍ରାଏ କର, ସେଟା ବହୁତ ଲାଇକ୍ ଆପ୍ରିସିଏବଲ।
ଆଣ୍ଡ ବେଷ୍ଟ ପାର୍ଟ ହେଲା ଯିଏ ଯିଏ ଇନଭଲଭ ଥାନ୍ତି ସମସ୍ତେ ଆପ୍ରିସିଏଟ ହେଇଯାନ୍ତି ଲାଷ୍ଟ। ତ କାହାର ଏମିତି ଗୋଟେ ମନ ଦୁଃଖ ନଥାଏ କି ମୁଁ କାମ କଲି, ମତେ ସେ ଆପ୍ରିସିଏଟ କଲେନି। ଗାଳି ବି ଖାଆନ୍ତି ଟୁର୍ଣ୍ଣାମେଣ୍ଟ ମଧ୍ୟରେ, ଆପ୍ରିସିଏଟ ବି ଲାଷ୍ଟ କୁ ହୁଅନ୍ତି। ତ କେହି ମନ ଦୁଃଖ କରନ୍ତିନି। ତ ବିଓବି ର ରେସ୍ପନ୍ସ ତ ବହୁତ ହି ଭଲ ଥାଏ ଲାଷ୍ଟ ମୋମେଣ୍ଟରେ।
ଏକ୍ଜାକ୍ଟଲି।
ଏଇଭଳିଆ ଅଣ୍ଡର 19, ଅଣ୍ଡର 16 ଯଦି ଅପରଚୁନିଟି ମିଳିବ, ତାହେଲେ ତ ବହୁତ ପିଲା ଆଗକୁ ଆସିବେ। କାହିଁକିନା ଆଗରୁ ଦେଖିବାକୁ ଗଲେ ସୋନୁ ଭାଇ କହିବି ଯଦି, ଆଗକୁ ବହୁତ ଖାଲି ଯେତେ ବି ଓପେନ ଟୁର୍ଣ୍ଣାମେଣ୍ଟ ହଉଥିଲା, ଖାଲି ସିନିୟର ଲେଭେଲ ହଉଥିଲା କି ଏଜ ଲିମିଟ ନଥିଲା।
ଛୋଟ ଛୁଆ ଯଦି ବି ଚାନ୍ସ ପାଉଥିବେ ଟିମରେ, କିନ୍ତୁ ଖେଳିବା ପାଇଁ ଚାନ୍ସ ପାଉନଥିଲେ, ଗେମ୍ ଖାଲି ଦେଖି ଦେଖି ଯିବେ। କିନ୍ତୁ ସେମାନେ କିନ୍ତୁ ଅପେକ୍ଷା କରିଥିଲେ, ଆମେ ବି ପ୍ରାକ୍ଟିସ କରୁଛୁ, ଆମେ ବି ଯଦି ଯାହା ଶିଖୁଛୁ ଆମେ ସେଟା ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ। ଯଦି ଯାହା ଶିଖୁଛନ୍ତି ସେଟା ଇମ୍ପ୍ଲିମେଣ୍ଟ କରିବେନି, ଦେନ୍ ଲାଭ କଣ? ଏକ୍ସପିରିଏନ୍ସ ଗେନ୍ କରିପାରିବେନି। ତ ଏମିତି ଗୋଟେ ତାଙ୍କ ଏଜ ଲେଭେଲ ଅନୁସାରେ ଯଦି ଟୁର୍ଣ୍ଣାମେଣ୍ଟ ହେଲା, ତାହେଲେ ସେମାନେ each and every individual, each and every team ର ପ୍ରତି ପ୍ଲେୟର ଠୁ କିଛି ନୂଆ ନୂଆ ଯଦି ଦେଖିବେ କି ଏମିତି ମୁଭ୍ ଗୋଟେ ସେ କଲା ପ୍ଲେୟର ଟା, ତାଠୁ ସେଇ ମୁଭ୍ ଦେଖିକି ସେମାନେ ପ୍ରାକ୍ଟିସ କଲା ବେଳେ ସେଇ ମୁଭ୍ ଟା ସେ କେମିତି ମାରିଥିଲା, ସେଇଟା ମୁଁ ବି ମାରିବି, ଏଇ ଜିନିଷଟା ଜାଗୃତ ହୁଏ, ଏଇ ଇଚ୍ଛାଟା। ତ ଏଇଟା ଗୋଟେ ମୋରାଲ ବୁଷ୍ଟର ଗୋଟେ ଟିନେଜ ପିଲା ପାଇଁ କି ସିଏ ବି କରିକି ଦେଖିବାକୁ କିଛି, ସିଏ ବି ଆଗକୁ ଗଲେ ସିଏ ବି ଯେତେବେଳେ ସିନିୟର ହବ, ସିଏ ବି ବେଟର ପରଫର୍ମ କରିପାରିବ। ଏମିତି ଧୀରେ ଧୀରେ ହେଇକି ଡେଭଲପମେଣ୍ଟ ଟା ହୁଏ ଭାଇ। ତ ଏଇଟା ଗୋଟେ ବହୁତ ବଢିଆ ଇନିସିଏଟିଭ ତମ ଦ୍ୱାରା ହେଇଛି ଓଡିଶା ବାସ୍କେଟବଲ ଗ୍ରୋଥ ପାଇଁ। ଆଉ ମୁଁ ପୁଣି ଥରେ କହିବାକୁ ଚାହୁଁଛି, thank you so much ଆମକୁ ଏଇ ପ୍ଲାଟଫର୍ମ ଦବା ପାଇଁ। ଆମେ ବହୁତ କନଫିଡେଣ୍ଟ ହେଇକି ମାନେ ଟୁର୍ଣ୍ଣାମେଣ୍ଟ ଟା ଖେଳିଥିଲୁ, ଆହୁରି କନଫିଡେନ୍ସ ବୁଷ୍ଟ ହେଲା ସେ ଟୁର୍ଣ୍ଣାମେଣ୍ଟ ପରେ। ଆଉ ଆମ ନିଜ ଭିତରେ ଗୋଟେ ଫିଲିଙ୍ଗ ଆସିଲା କି ହଁ, ଆମେ ବି କିଛି ଗୋଟେ କରିପାରିବୁ ଯେତେବେଳେ ଆମେ ବି ସିନିୟର ହବୁ। ଆମେ ତାପରେ ତମେ ଅପରଚୁନିଟି ଦେଲ ଆମ ଅଣ୍ଡର 19 ଅଲଷ୍ଟାର ଟିମ୍ କୁ ସିନିୟର ବି କି ଆମ ଭଳିଆ ପ୍ଲେୟର ବି ଆମେ ବି ସିନିୟର ମାନଙ୍କୁ ଟକ୍କର ଦେଇପାରିବୁ। ଏଇଭଳିଆ ଟୁର୍ଣ୍ଣାମେଣ୍ଟ ତମେ କଣ୍ଡକ୍ଟ କଲ, ସେଇଥିପାଇଁ ଆମର ମୋରାଲ ବୁଷ୍ଟ ହେଲା। ସେଇଥିପାଇଁ ଆମେ ତାଙ୍କୁ କଣ୍ଟେଷ୍ଟ କରି ଫାଇନାଲ ଯାଏଁ ଯାଇଥିଲୁ। ସେଇଥିପାଇଁ ଆମକୁ ଦୁଃଖ ହେଲାନି ହାରିକି, ଖୁସି ଲାଗିଲା କି ଯାହା ହଉ ଆମେ କିଛି ଗୋଟେ କରିପାରିଲୁ, ଆମେ ଫାଇନାଲ ଯାଏଁ ଯାଇପାରିଲୁ। ଆଉ ସେଇଟା ବହୁତ ବଡ କଥା। ହାରିବା ଜିତିବା ତ ସେମିତିରେ ବି ଥାଏ, ସେମିତିରେ ସେଇଟା କିଛି ମାଇନେ ରଖେନି।
ସୋନୁ ଭାଇ, ଆମେ ହୋପ କରୁଛୁ ତମେ ଆଉ ବିଗ ଅରେଞ୍ଜ ଭାଇ ସେମିତି ଫ୍ୟୁଚର ରେ ଏମିତି ଟୁର୍ଣ୍ଣାମେଣ୍ଟ କରୁଥାଅ ଆଉ ଏମିତି ବହୁତ ଡେଭଲପିଂ ଇନିସିଆଲ।
ତ ସେଇଟା
ଏମିତିରେ ବି ଆମକୁ ଟୁର୍ଣ୍ଣାମେଣ୍ଟ ବାହାରେ ବହୁତ କିଛି ଟୁର୍ଣ୍ଣାମେଣ୍ଟ ବାହାରେ ତ ଦେଖିବାକୁ ଗଲେ ଅଲଗା ଷ୍ଟେଟ ରେ ବହୁତ କିଛି ଟୁର୍ଣ୍ଣାମେଣ୍ଟ ହଉଛି। ଓଡିଶାରେ ଏତେ ବି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆମକୁ ମିଳୁନି ପ୍ରାୟ ବି। ହଁ, ୱେଟ୍ କରିବାକୁ ପଡିବ ୱାନ୍ ଇୟର। ଯାହାର ଅଣ୍ଡର 19 ଅଛି ସେ ଅଣ୍ଡର 19 ବି ୱେଟ୍ କରିବାକୁ ପଡିବ, ଯାହାର ଅଣ୍ଡର 16 ଅଛି ଅଣ୍ଡର 16 କି 14 କି ୱେଟ୍ କରିବାକୁ ପଡିବ। ବର୍ଷକୁ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳି ହବ। ତ ଯାହାର ଅଣ୍ଡର 19 ଅଛି ତ ସେ ଅଣ୍ଡର 14 ଖେଳିପାରିବ, ବର୍ଷକୁ ଗୋଟେ ହିଁ ଟୁର୍ଣ୍ଣାମେଣ୍ଟ ଖେଳିପାରିବ। ଏମିତି ବାହାରେ ଓପନ ଟୁର୍ଣ୍ଣାମେଣ୍ଟ ବହୁତ ସାରା ଏକ୍ସେଟ୍ରା ସ୍ପନ୍ସର କରୁଛନ୍ତି, ଭଲ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ତ ବବକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଉ ତମେ ଭାଇ, ତମେ ଯୋଉ ବି ଟୁର୍ଣ୍ଣାମେଣ୍ଟ କର, ଆମର ଏଜ୍ ଥାଉ କି ନଥାଉ, କି ଅଣ୍ଡର 19 କର କି ଅଣ୍ଡର 20, ଯାହା ବି କର, ଆମେ ଖେଳି ପାରୁ କି ନ ଖେଳି ପାରୁ, ତ ଆମେ ସପୋର୍ଟ କରିବା କଥା କରିବୁ। ପଥର ଉଠେଇବା ହଉ କି ଚେୟାର ପକେଇବା କଥା ହଉ, ଆମେ କରିବା କଥା କରିବୁ।
ତମେ ଏକଲା ଯଦି ଗୋଟେ ଲୋକ ବାହାରିଛ ଓଡିଶା ଗ୍ରୋଥ, ଆମେ କାହିଁକି ହେଲ୍ପ ନ କରିବୁ?
ଖାଲି ଡାକିକି
ଆମର ବି ତ କିଛି ରହୁଛି ନା।
ଆମେ ବି ଓଡିଶା ବାସ୍କେଟବଲ ର ଗୋଟେ ଗୋଟେ ପ୍ଲେୟର।
ମୁଁ ଏବେ ଯାଏଁ ବାସ୍ ଏତିକି ହିଁ ଚାହିଁବି, ଯେତେବେଳେ ବି ହଉଛି ଟୁର୍ଣ୍ଣାମେଣ୍ଟ ତୁମେ ଆଟଲିଷ୍ଟ ଆସ, ଆସିକିରି ପାର୍ଟ ବନାଅ।
ସିଓର।
ପକେଇବା, ଚେୟାର ପକେଇବା ସେ
ଭାଇ, ତମେ ତମେ ଡାକ କି ନ ଡାକ, ବବର ଟୁର୍ଣ୍ଣାମେଣ୍ଟ ହେଲା ତ ଆମେ ଅବଭିୟସଲି ଯାଇ ପହଞ୍ଚିବୁ।
Sure.
ନ ଡାକିଲେ ବି ଆମେ ଯିବୁ।
ପହଞ୍ଚିବୁ ଯାଇକି, ତମଠୁ ଆଗ ଆସିକି ଆମେ ପହଞ୍ଚିଥିବୁ। ସେଇଟା ଆମ ଭିତରେ ସେଇଭଳିଆ ତମେ କନଫିଡେନ୍ସ ବୁଷ୍ଟ କରିଛ।
Thank you.
ଆମେ ଅପେକ୍ଷା କରିକି ଅଛୁ ବବ୍ କେତେବେଳେ ନେକ୍ସଟ ଆରମ୍ଭ ହବ ଏଇ ପାଣ୍ଡେମିକ ସରିଲେ।
ସିଓର। ତ ମୁଁ ଏଗେନ୍ କହୁଛି, ଏଇମାନେ ହିଁ ଫ୍ୟୁଚର, ତ ଏଇମାନଙ୍କ ଉପରେ ଟିକେ କନସେନ୍ଟ୍ରେଟ କରାଯାଉ ଆଉ ତମମାନେ ବି ଗେମ୍ କୁ ସିରିୟସଲି ନିଅ, not just as a game but as a game. ଏଇଟା ଆମ ଗେମ୍, ଆମ ଫ୍ୟାମିଲିର ଗେମ୍, ତ ୟା ପାଇଁ ଆମେ ଯେତିକି ହେଇପାରୁଛି କରିବା। Thank you very much.
Thank you, thank you.
Thank you so much ଭାଇ।
Stay safe.